ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ। କ୍ଲାସ୍ ନେବେ ଶଙ୍କର କୁମାର ସୁବୁଦ୍ଧି।
ହଁ, ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଅଭିଭାବକମାନେ, ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏବଂ ତାଙ୍କୁ ପାଠ ପଢ଼ାଉଥିବା ସାରା ଓଡ଼ିଶାର ପ୍ରିୟ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛେ, ସାରା ପୃଥିବୀ କୋରୋନା ମହାମାରୀର ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସାରା ବିଶ୍ୱ ଆଜି ସ୍ତବ୍ଧ। ସମଗ୍ର ଶିକ୍ଷା ବ୍ୟବସ୍ଥା ଆଜି ଯେମିତି ତାଲା ବନ୍ଦ ହେଇକରି ଅଛି। ଅନଲକ୍ ହେଲେ ମଧ୍ୟ ପିଲାମାନେ ସ୍କୁଲ ଖୋଲି ପାରୁନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସେହି ସମୟରେ ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଜି ମିଡ଼ିଆ ଜୀ ଓଡ଼ିଶା ତରଫରୁ ଯେଉଁ ପ୍ରୟାସଟି ଜାରି ରଖିଛୁ, ପିଲାମାନଙ୍କୁ ଘରେ ବସି ତାଙ୍କୁ ସମସ୍ତ ବିଷୟରେ ଶିକ୍ଷାଦାନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେହି ବ୍ୟବସ୍ଥା ଭିତରେ ଆମେ ସବୁଠୁ ଅଧିକ ପ୍ରାଧାନ୍ୟ ଦେଇଛୁ ଗଣିତ, ବିଜ୍ଞାନ ଏବଂ ଇଂରାଜୀକୁ। ଆଜି ରବିବାର, ଆମେ ଗତ ଦୁଇଟି ରବିବାରରେ ସଂସ୍କୃତ ଏବଂ ହିନ୍ଦୀର ବିଷୟ ରଖିଥିଲୁ, ଆଜି ଓଡ଼ିଆ ବିଷୟ ରଖିଛୁ। କାରଣ ଆମ ପିଲାମାନଙ୍କର ଧାରଣା ଓଡ଼ିଆ ଆଉ ଓଡ଼ିଆରେ ଲେଖା ହେଇଛି, ଆମ ମାତୃଭାଷା ଆମେ ପଢ଼ିଦେବୁ, ସେଥିରେ ଆମର କିଛି ଡାଉଟ୍ ଥିଲେ ତାକୁ ପଚାରିକି ଆମେ କେମିତି ତାକୁ ସମାଧାନ କରିପାରିବୁ। ସେଥିପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଏବଂ ଜୀ ଓଡ଼ିଶା ଟିଭି ମାଧ୍ୟମରେ ଆମେ ଏଇ ଯେଉଁ ଲାଇଭ୍ କ୍ଲାସ୍ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। କାରଣ ପିଲାମାନେ ବର୍ତ୍ତମାନ ସାଧାରଣତଃ ଭାବରେ ବିଭିନ୍ନ ଅଞ୍ଚଳର ପିଲାମାନେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇପାରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁଠି ପିଲାମାନେ ଅନ୍ତତଃ ପକ୍ଷେ 12ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି, ସେଠି ଟିକେ ବିଦ୍ୟୁତ କାଟ ନ କରାଯାଉ, ଯାହାଫଳରେ କି ସମସ୍ତ ପିଲାମାନେ ଆମର ଏ କାର୍ଯ୍ୟକ୍ରମକୁ ଘରେ ବସି ପଢ଼ିପାରିବେ। ମୁଁ ଚେଷ୍ଟା କରିବି। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଆମେ ମାତୃଭାଷା ଆମର ହେଉଛି ଓଡ଼ିଆ, ଆମେ ଓଡ଼ିଶାର ପିଲା, ଆମ ପାଠ ଆମ ଭାଷା ହେଉଛି ଓଡ଼ିଆ। ତେଣୁ ଓଡ଼ିଆ ଭାଷାରେ ଆମେ ଯେଉଁ ପରୀକ୍ଷାଟେ ଦେବା, ପ୍ରଥମେ ପଢ଼ିବା ଯେଉଁ ବିଷୟ, ଇତିମଧ୍ୟରେ ସରକାର ସେ ପାଣ୍ଡାମିକ୍ କୋଭିଡ଼-19 ସିଚୁଏସନ୍କୁ ନେଇକରି 30% କୋର୍ସକୁ କାଟିଛନ୍ତି। ଆମେ ସଂଶୋଧିତ କୋର୍ସ ପାଇସାରିଲେଣି। ସଂଶୋଧିତ କୋର୍ସ ମାଧ୍ୟମରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତାର ଟେଷ୍ଟ ପେପର ମଧ୍ୟ ପବ୍ଲିଶ କରିସାରିଲାଣି। ତେଣୁ ପିଲାମାନେ, ଆମେ ଯେଉଁ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଆମେ ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମଟି ରଖିଛୁ, ପ୍ରଥମ ଭାଷାଟି ହେଉଛି ସେଥିରେ ଓଡ଼ିଆ। ତାକୁ ଆମେ ଅବହେଳା କଲେ ଚଳିବ ନାହିଁ। ତେଣୁ ଓଡ଼ିଆକୁ ଆମେ ନିଜ ଭାଷା ହିସାବରେ ତାକୁ ଭଲ ଭାବରେ କେମିତି କରିପାରିବା, ସେଥିପାଇଁ ଆମେ ଯେଉଁ ପ୍ରୟାସ କରିଛୁ। ସାଧାରଣତଃ 100 ମାର୍କର ପରୀକ୍ଷା ହେଉଛି। ଏଥିରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 50 ମାର୍କ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 50 ମାର୍କ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ଆମେ 10 ମାର୍କର ପଡ଼ୁଛି ଗଦ୍ୟ ସାହିତ୍ୟରୁ, 10 ମାର୍କ ପଡ଼ୁଛି ପଦ୍ୟ ସାହିତ୍ୟରୁ, 10 ମାର୍କ ପଡ଼ୁଛି ଗଳ୍ପ ଏକାଙ୍କିକାରୁ ଏବଂ 20 ନମ୍ବର ପଡ଼ୁଛି ବ୍ୟାକରଣରୁ। ଠିକ୍ ସେହିପରି ଆମେ ସବଜେକ୍ଟିଭ ପାର୍ଟରେ ଗଦ୍ୟ, ପଦ୍ୟ, ରଚନା ଏବଂ ପତ୍ରଲିଖନ ଏବଂ ଅନୁଶୀଳନୀ, ଏଇ ପାଞ୍ଚଟିରେ ଆସୁଛି। ଗଦ୍ୟରୁ ଆସୁଛି 7 ନମ୍ବରର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ନମ୍ବରର ଗୋଟିଏ ସରଳାର୍ଥ। ପଦ୍ୟରେ ମଧ୍ୟ ଠିକ୍ ସେହିପରି 7 ନମ୍ବରର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ 5 ନମ୍ବର ସମ୍ବଳିତ ଗୋଟିଏ ସରଳାର୍ଥ ଆସୁଛି। ଆମେ ବିଷୟଟି ପଢ଼ିବା ପୂର୍ବରୁ ଆମେ ତାକୁ ଜାଣିବା ଯେ ଆମେ କିଭଳି ପରୀକ୍ଷାରେ ତାକୁ ଆଟେଣ୍ଡ କରିବା। 7 ନମ୍ବରିଆ କୋଶ୍ଚିନ୍ରେ ପଡ଼ୁଛି, ରୋଲିଂ ପେପର ଦିଆହେଇଛି ପରୀକ୍ଷାରେ କରିବା ପାଇଁ। ତେଣୁ ସେଇ ପରୀକ୍ଷାରେ ଯେତିକି ତାର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ଲେଖିବା କଥା, ଆମେ ସେଇଭଳି ଲେଖିବା। ତେଣୁ ପିଲାମାନେ, ମୁଁ ସମସ୍ତଙ୍କୁ ଶୁଭାଶିଷ। ଆଜି ଓଡ଼ିଶାର 6 ଲକ୍ଷ ପିଲାମାନେ ଘରେ ବସିକରି ମାଟ୍ରିକ ବିଷୟରେ ପାଠ ପଢ଼ୁଛନ୍ତି। ବହୁତ ଦୁଃଖର ବିଷୟ, 6 ମାସ ହେଲାଣି ତୁମେମାନେ ସ୍କୁଲକୁ ଯାଇନ। ସେଥିପାଇଁ ଆମମାନଙ୍କର ମନ ମଧ୍ୟ ବ୍ୟାକୁଳ ପିଲାମାନଙ୍କର ସେଇ କୁନି କୁନି ମୁହଁକୁ ଟିକେ ଦେଖିବା ପାଇଁ। ଯଦିଓ ତୁମର କୁନି କୁନି ମୁହଁକୁ ଆମେ ଦେଖିପାରୁନୁ, ଆମେ ବାଧ୍ୟ ହେଇଛୁ ତୁମ ପାଖକୁ ଆସିବା ପାଇଁ। ତୁମର ଯେଉଁ ହତାଶା ଭାବ, ତୁମ ଭିତରେ ଯେଉଁ ସାହସ କମୁଛି, ସେ ସାହସକୁ ବଢ଼ାଇବା ପାଇଁ। ତେଣୁ ସମୟ ବେଶୀ ନଷ୍ଟ କରିବା ନାହିଁ, କାରଣ ଆମ ପାଖରେ ବେଶୀ ସମୟ ଦିଆଯାଇପାରୁନି ଓଡ଼ିଆ ସାହିତ୍ୟ ପାଇଁ। ଓଡ଼ିଆ ସାହିତ୍ୟକୁ ଆମେ କେମିତି ଶୀଘ୍ର ଆୟତ୍ତ କରିପାରିବା, ପ୍ରତ୍ୟେକ ବିଷୟକୁ କେମିତି ଭଲ ଭାବରେ ପଢ଼ିପାରିବା, ସେଥିପାଇଁ ଆମେ ଚେଷ୍ଟା କରିଛୁ। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଭାଷା ସାହିତ୍ୟରେ ଯେଉଁ ପିଲାମାନେ 90 ମାର୍କ ରଖୁଛନ୍ତି ତାଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍ତି, ଓଡ଼ିଆ ମେଧାବୃତ୍ତି ବା ଭାଷାବୃତ୍ତି ପ୍ରଦାନ କରୁଛନ୍ତି ପ୍ରତ୍ୟେକ ପିଲା। ତେଣୁ ସବୁ ପିଲାମାନେ କେମିତି 90%ରୁ ଅଧିକ ରଖିବେ ନିଜ ମାତୃଭାଷାରେ, ବଳିଷ୍ଠତା କେମିତି ପ୍ରମାଣ କରିବେ ତାଙ୍କ ନିଜ ମାତୃଭାଷାରେ, ଯାହାଫଳରେ କି ଅନ୍ୟ ବିଷୟରେ ସେ ଭଲ କରିପାରିବେ, ସେଥିପାଇଁ ଆମର ଏ ପ୍ରୟାସ। ପିଲା, ଆମେ ସମସ୍ତେ ଜାଣିଛେ, ମୁଁ ଆଜି ସେଇ ଓଡ଼ିଆ ସାହିତ୍ୟର ଗୋଟିଏ ବିଭାଗ ପଦ୍ୟ ସାହିତ୍ୟ ବିଷୟରେ ମୁଁ ତୁମକୁ ଆଜି ପଢ଼ାଇବାକୁ ଚାହୁଁଛି। ମୁଁ ଶ୍ରେଣୀ କକ୍ଷରେ ଯେମିତି ଆମେ ଗୋଟିଏ ବିଷୟକୁ 4-5ଟି ପିରିୟଡ଼ରେ ପଢ଼ାଉଥିଲେ, ଏଠି ସମୟ ହେଉନି ସେତିକି ସମୟ ପଢ଼ିବା ପାଇଁ। ତୁମମାନଙ୍କର ମଧ୍ୟ ବିଭିନ୍ନ ଡାଉଟ୍ ଥିବ, ସେ ଡାଉଟ୍ ମଧ୍ୟ କ୍ଲିଅର୍ କରିବା ପାଇଁ ଆମେ ଚେଷ୍ଟା କରିବୁଛୁ। ଆମେ ଏମିତି ମାଧ୍ୟମରେ ତୁମକୁ ପଢ଼ିବାକୁ ଚାହୁଁଛୁ ଯାହାଫଳରେ କି ତୁମେମାନେ ଘରେ ବସିକରି ସେ ଟେକ୍ସଟ ବୁକ୍ଟାକୁ 5-7 ଥର ଭଲକରି ଟିକେ ପଢ଼ିଲେ ତାର ବିଟ୍ ବାଇ ବିଟ୍ ଧାଡ଼ି ଧାଡ଼ିକି ତାର ପ୍ରଶ୍ନ ଆସୁଛି, ତୁମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ସୁନ୍ଦର ଭାବରେ ଉତ୍ତର ଦେଇପାରିବ ଏବଂ ସେଥିରେ 50ରୁ 50 କେମିତି ନମ୍ବର ରଖିପାରିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ମଧ୍ୟ ସେଇଭଳିଆ କେମିତି ମନେ ରଖିବ। ମୁଁ ଆଜି ଏହି ସମ୍ପର୍କରେ ତୁମକୁ ଓଡ଼ିଆ ଗଦ୍ୟ ସାହିତ୍ୟ ପଢ଼ିବାକୁ ଚାହୁଁଛି। ତୁମେମାନେ ସମସ୍ତେ ଜାଣିଛ ଯେ ସାହିତ୍ୟ ଆମେ ସେୟାକୁ କୁହେ ଯିଏ ସାଙ୍ଗରେ ରହିକିରି ଆମର ହିତ ସାଧନ କରୁଥାଏ। ସେ ସାହିତ୍ୟର ହେଉଛି ସମାଜର ହେଉଛି ଦର୍ପଣ, କାରଣ ପ୍ରତିଦିନ ସମାଜର ଆମେ ଯେମିତି ଦର୍ପଣରେ ଆମେ ଆମର ପ୍ରତିବିମ୍ବ ଦେଖେ, ସେମିତି ଇଏ ସମାଜର ପ୍ରତିବିମ୍ବ ସବୁଦିନ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ତାକୁ ଆମେ ଖବରକାଗଜରେ ହେଉ, ତାକୁ ଆମେ ବିଭିନ୍ନ ମାଗାଜିନ୍ ମାଧ୍ୟମରେ ହେଉ, ଆମେ ତାକୁ ପଢ଼ିବାକୁ ପାଇଥାଏ। ତେଣୁ ସାହିତ୍ୟକୁ ସେଥିପାଇଁ ଆମେ ସମାଜର ଦର୍ପଣ ବୋଲି କହୁ। ତେଣୁ ପିଲାମାନେ, ଆମେ ସମସ୍ତେ ଜାଣିଛେ ସାହିତ୍ୟର ଯେଉଁ ଦିଗ, ସେ ଦିଗ ଯେମିତି ଅନାଲୋଚିତ ହୋଇକରି ବିଭିନ୍ନ ସମୟରେ ରହିଯାଇଛି, ସେଇଥିରୁ ଅନେକ ଗୋଟିଏ କଥା ମୁଁ ତୁମ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଆମେ ଯେଉଁ ବିଷୟକୁ ଆଜି ଯିବା ସେ ବିଷୟ ସମ୍ପର୍କରେ ମୁଁ ଏତିକି ଧାରଣା ଦେବି ଯେଉଁଥିରୁ ତୁମେ ସମସ୍ତେ ଜାଣିପାରିବ ଯେ ମୁଁ ଆଜି କେଉଁ ବିଷୟ ତୁମକୁ ପଢ଼ିବାକୁ ଚାହୁଁଛି। କାରଣ ଆମେ ସମସ୍ତେ ପିଲାବେଳେ ପଢ଼ିଥିଲେ ଗୋଟିଏ ଛୋଟିଆ କବିତା, ପିଲାବେଳେ ସବୁ ପଢ଼ୁଥିଲେ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ତେଣୁ ପିଲାମାନେ ଅନୁମାନ କରିପାରୁଥିବ ମୁଁ ଗଦ୍ୟ ସାହିତ୍ୟର କେଉଁ ବିଷୟ ପଢ଼ିବାକୁ ଚାହୁଁଛି। ମୁଁ ବେଶୀ ସମୟ ତୁମକୁ ନେବିନି ଇଣ୍ଟ୍ରୋଡକ୍ସନ୍ ଦେବାରେ, ଏତିକି କଥା କହିବି ପିଲାମାନେ, ଆମ ଗଦ୍ୟ ସାହିତ୍ୟର ପ୍ରଥମ ବିଷୟ ଯାହାର ନାଁ ହେଉଛି ଜନ୍ମଭୂମି, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏ ସମ୍ପର୍କରେ କହିଲେ ବହୁତ କଥା କହିହେବ, କାରଣ ଆମେ ବି ପଢ଼ିଛେ, ପିଲାଦିନରେ ବି ପଢ଼ିଛେ ସେଇ କବିତା, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହନ ନାମ ଆନନ୍ଦ ରବେ। ଆମେ ଯାହା କଥା ଏଠି ଆଲୋଚନା କରୁଛେ, ଯେଉଁ ମାଟି କଥା କହୁଛେ, ଯେଉଁ ମା କଥା କହୁଛେ, ଯେଉଁ ମାତୃଭୂମି କଥା କହୁଛେ, ତାରି ସମ୍ପର୍କରେ ଏ ବିଷୟଟି ଲେଖା ହେଇଛି। ଆମେ ସମସ୍ତେ କେଉଁଠି ନା କେଉଁଠି ପୁରପଲ୍ଲୀରେ ହେଉ, ସହରରେ ହେଉ, ଦେଶରେ ହେଉ କିମ୍ବା ବିଦେଶରେ ହେଉ, ଆମେ କେଉଁଠି ନା କେଉଁଠି ଗୋଟେ ଜାଗାରେ ଜନ୍ମ ହେଇଛେ, ଯାହାକୁ ଆମେ କହୁଛେ ଆମର ଜନ୍ମଭୂମି, ଯାହାକୁ ଆମେ କହୁଛେ ଆମର ନେଟିଭ୍ ଲ୍ୟାଣ୍ଡ ବୋଲି କହୁଛେ। ସେ ଯେକୌଣସି ପୃଥିବୀର ଯେକୌଣସି କୋଣରେ ଜନ୍ମ ହେଇଥାଉ, ତା ପାଇଁ ସିଏ ହେଉଛି ତାର ଜନ୍ମଭୂମି। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଗବେଷଣା କରୁଥିଲେ ପ୍ରତ୍ନତତ୍ତ୍ୱ ସମ୍ପର୍କରେ, ଯେଉଁଟାକୁ ଆମେ କହୁଛେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ପିଲାମାନେ, ଜିଓଲୋଜି ଗୋଟେ ପାଠ ଅଛି, ଭୂତତ୍ତ୍ୱ। ସେଇ ଭୂତତ୍ତ୍ୱ ପାଠ ପଢ଼ୁଥିବା ଲୋକମାନେ ସାଧାରଣତଃ ସେମାନଙ୍କୁ ଆମେ ଭୂତତ୍ତ୍ୱବିତ୍ ବୋଲି କହିଥାଉ ବା ଆର୍କିଓଲୋଜିଷ୍ଟ ବୋଲି କହିଥାଉ। କାରଣ ସିଏ ଯେତେବେଳେ ଅଧ୍ୟାପନା କରିବା ପାଇଁ ଆସିଲେ, ଅଧ୍ୟୟନ, ଅଧ୍ୟୟନ ପରେ ବୃତ୍ତିରେ ଅଧ୍ୟାପନା, ଅଧ୍ୟାପନା ପରେ ସେ ପ୍ରତ୍ନତତ୍ତ୍ୱ ବିଷୟରେ ଗବେଷଣା କରୁଥିଲେ। ଗବେଷଣା କରିସାରିଲା ପରେ ସେ ବହୁ ଐତିହାସିକ ତଥ୍ୟ ବହନ କରୁଥିବା ପୁସ୍ତକ ରଚନା କରିଛନ୍ତି। ଭୁବନେଶ୍ୱରର ଯେଉଁଠି ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ତାରି ସମ୍ପର୍କରେ ସେ ଇଂରାଜୀରେ ବିଭିନ୍ନ ପ୍ରବନ୍ଧମାନ, ବଳିଷ୍ଠ ପ୍ରବନ୍ଧମାନ ଲେଖିକିରି ଓଡ଼ିଆ ସାହିତ୍ୟକୁ ଉଦ୍ବୃଦ୍ଧ କରିଛନ୍ତି, ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖିକିରି ପାଣିଗ୍ରାହୀ ସାହିତ୍ୟ ରଚନା କରିଛନ୍ତି। ତାଙ୍କର ସ୍ଥାନ ଆଜି ସ୍ୱତନ୍ତ୍ର। ତେଣୁ ଆମେ ସମସ୍ତେ ଜାଣିଛେ ସେ ଯେଉଁ କେତୋଟି ରଚନା କରିଥିଲେ ସେଥିରୁ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚରିତ୍ର, ଆତ୍ମଜୀବନୀ ଓ ମୋ ସମୟର ଓଡ଼ିଶା, ୟା ଭିତରୁ ଅନେକ କଥା ପାଠକଙ୍କ ଭିତରେ ଆଦୃତ ଲାଭ କରିଛି। ସେଥିମଧ୍ୟରୁ ଯେଉଁ ପ୍ରବନ୍ଧଟି ପ୍ରବନ୍ଧ ମାନସ, ସେ ପ୍ରବନ୍ଧ ମାନସର ଏକ କ୍ଷୁଦ୍ର ଅଂଶ ବିଶେଷ ହେଉଛି ଜନ୍ମଭୂମି।
ଆମେ ସମସ୍ତେ ଜାଣିଛେ ପିଲେ, ଆମେ ଗାଁ ଗହଳିର ହଉ, କିଏ କୋଠା ଘରେ ଜନ୍ମ ହେଇଛି, କିଏ ଝାଟିମାଟି ଘରେ ଜନ୍ମ ହେଇଛି, କିଏ କର୍ଦ୍ଦମାକ୍ତ ଅତି ନିପଟ ମଫସଲ ଯେଉଁଠି ଆଲୋକ ନାହିଁ, ପାଣି ନାହିଁ, ଯେଉଁଠି ସୁବିଧା ନାହିଁ, କିଏ ପାହାଡ଼ ପାର୍ବତ୍ୟ ଅଞ୍ଚଳରେ ଜନ୍ମ ନେଇଛି, ବିଭିନ୍ନ ଜାଗାରେ ଜନ୍ମ ନେଇଥିବା ଲୋକ ଯିଏ ଯେଉଁଠି ଜନ୍ମ ହେଇଛି ତାକୁ ତାର ଜନ୍ମଭୂମି ବୋଲି ବିବେଚନା କରାଯାଏ। ଠିକ୍ ସେହିପରି ଏଇ ପ୍ରବନ୍ଧଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ହେଲାବେଳେ ସେ କାହିଁକି ଆକୁ ଲେଖିଥିଲେ? ଆମେ ସବୁବେଳେ ପିଲାମାନେ ଦେଖିବା, ପ୍ରବନ୍ଧ ସାହିତ୍ୟ ପଢ଼ିଲା ବେଳେ ସାଧାରଣତଃ ପ୍ରାବନ୍ଧିକଙ୍କ ବିଷୟରେ ପଢ଼ିବା, କବିତା ପଢ଼ିଲା ବେଳେ ମଧ୍ୟ ସେମିତି କବିତାର କବିଙ୍କ ସେ ସମ୍ପର୍କରେ ଟିକେ ଜାଣିବା ଏବଂ ଗଳ୍ପ ହେଉ, ଏକାଙ୍କିକା ହେଉ, ଗାଳ୍ପିକଙ୍କ ହେଉ, ନାଟ୍ୟକାରଙ୍କ ବିଷୟରେ ହେଉ, ଆମେ ତାଙ୍କ ସମ୍ପର୍କରେ ଟିକେ ଆଲୋଚନା କରିବା, ଜାଣିବା। ତାପରେ ଏ ବିଷୟକୁ ଆମେ ଯିବା। କାରଣ ବିଷୟର ପୃଷ୍ଠଭୂମିରେ ଆମେ କାହିଁକି ଏ ବିଷୟକୁ ଆମକୁ ଦିଆଯାଇଛି ପଢ଼ିବା ପାଇଁ, କ'ଣ ଏ ବିଷୟ ଆମକୁ ଶିକ୍ଷା ଦେଇଛି ଜନ୍ମଭୂମି ମାଧ୍ୟମରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଛନ୍ତି, କ'ଣ ସେ ସମାଜକୁ ବାର୍ତ୍ତା ଦେଇଛନ୍ତି? ସେ ବାର୍ତ୍ତା ଦେଇଛନ୍ତି ଏହା, ଇଏ ତାଙ୍କ ନିଜର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ନିଜ ଜୀବନର ଘଟଣାବଳୀକୁ ଏ ପ୍ରବନ୍ଧ ମାଧ୍ୟମରେ ସେ ପରିପ୍ରକାଶ କରିଛନ୍ତି, ଯାହାର ନାଁ ରଖିଛନ୍ତି ଜନ୍ମଭୂମି। ମୁଁ ପରବର୍ତ୍ତୀ ଅବସ୍ଥାରେ ତୁମକୁ ପିଲେ କହିବି। ତେଣୁ ପ୍ରଥମେ ଆମେ ଆଗ ଆଲୋଚନା କରିବା ଏଇ ଯେଉଁ କବିତା, ଏଇ କବିତାର ପୃଷ୍ଠଭୂମି ହେଉଛି କ'ଣ ନା ସତ୍ୟ ସହିତ ତଥ୍ୟର ସମନ୍ୱୟ। ସେ ଯେତେ ଗୁଡ଼ିଏ ସବୁ ବଳିଷ୍ଠ ତଥ୍ୟ ଦେଇଛନ୍ତି, ତାର ଯେଉଁ ତଥ୍ୟ ସହିତ ତାର ଘଟଣା ସହିତ ଏବଂ ଯେତେ ସତ୍ୟ ତାର କେମିତି ନିହିତ ରହିଛି, ଏଇ ପ୍ରବନ୍ଧରୁ ଆମେ ଜାଣିପାରୁଛେ। ପ୍ରକୃତ ଏହା ଏକ ଅକାଟ୍ୟ ଯୁକ୍ତି ପ୍ରବନ୍ଧ। ଇଏ ପ୍ରବନ୍ଧ ଏଭଳି ଚିନ୍ତାଧାରା ଆଣିଛି ଯେ କେବଳ ତାଙ୍କର ଉଦାହରଣଟା ନେଇଛନ୍ତି ସିନା, କିନ୍ତୁ କେବଳ ତାଙ୍କରି ଉଦାହରଣରେ ସେ ସୀମିତ ନୁହନ୍ତି, ଇଏ ସମଗ୍ର ସମାଜର ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଯୁଜ୍ୟ। ସମସ୍ତ ଏ ସମାଜର ଶିକ୍ଷିତ ଲୋକମାନେ ଯେଉଁମାନେ ଶିକ୍ଷାଲାଭ କରିସାରିଲା ପରେ ଅନ୍ୟତ୍ର ଚାଲିଯାଆନ୍ତି ଆଉ ଜନ୍ମଭୂମିକୁ ଛାଡ଼ି ଦୂରକୁ ଯାଆନ୍ତି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହେଉ, କର୍ମ ନିୟୋଜନ ପାଇଁ ହେଉ, ସେଇମାନଙ୍କ ଉଦ୍ଦେଶ୍ୟରେ ୟାକୁ ଲେଖା ହେଇଛି। ସେମାନେ କେମିତି ତାଙ୍କ ଜନ୍ମଭୂମିଠାରୁ ଦୂରେଇ ଯାଇଛନ୍ତି ସେଇ କଥା ଏଇଥିରେ ଆହ୍ୱାନ କରାଯାଇଛି। ଆମେ ପ୍ରଥମରେ କହିଛେ ମହାନୁଭବତା ଦେଶ ପାଇଁ, ବିଶ୍ୱବାସୀ ହେବା ପାଇଁ, ଜନନୀର କୋଳରେ ଯେଉଁଠି ଯିଏ ରହୁନା କାହିଁକି ସେଇ ମହାନୁଭବତାର ପରିଧିକୁ ଆମେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କେମିତି ପରିବ୍ୟାପ୍ତ ହେଇଛି ସେଇ ସମ୍ପର୍କରେ ଆଲୋଚନା କଲାବେଳେ ମୁଁ ବିବେକାନନ୍ଦଙ୍କର ଗୋଟିଏ କଥା ପିଲେ ତୁମ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଆମେ ଶୁଣିଛେ ସମସ୍ତେ, ଆମେ ବିବେକାନନ୍ଦ ଯେତେବେଳେ ଚିକାଗୋର ସେଇ ଧର୍ମ ସମ୍ମିଳନୀରେ ସାରା ଭାରତର କଥାକୁ ଉପସ୍ଥାପନ କରୁଥିଲା ବେଳେ ସାରା ପୃଥିବୀକି କହୁଥିଲେ ଆମେ ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ଏ ଶ୍ଲୋକଟି ପିଲେ ପଢ଼ିଛେ, ତଳ ଶ୍ରେଣୀରେ ଆମେ ଶ୍ଲୋକଟି ପଢ଼ିଛେ, ଅୟಂ ନିଜ ପରୋବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଆମେ ଜାଣିଛେ ଇଏ ପୃଥିବୀ ପୃଷ୍ଠରେ ଯେତେ ଲୋକମାନେ ଅଛନ୍ତି ସମସ୍ତେ ହେଉଛନ୍ତି ବସୁଧା, ପୃଥିବୀ, ମାଟି, ମା। ଇଏ ଯେ ଆକୁ ଯାହା ଯେମିତି ବର୍ଣ୍ଣନା କଲେ ଆମେ କହୁଛେ କ'ଣ, ଆଜି ଟେକ୍ନୋଲୋଜି ଯୁଗ ଆସିଛି, ସେଥିପାଇଁ MS Swaminathan କହିଲେ the world became a global village due to ongoing information revolution. ସତ୍ୟ, ଆଜି ପିଲା ଇଣ୍ଟରନେଟ୍ ଯୁଗ ଆସିଛି, ଆମେ ସାରା ସାତଟି ଯାକେ ମହାଦେଶର କଥାକୁ ମଧ୍ୟ ଆମେ ଆଲୋଚନା ଦେଖିପାରୁଛେ, ଆଖି ପାହାନ୍ତାରେ ସବୁ ଅନୁଭବ କରିପାରୁଛେ କେଉଁଠି କ'ଣ ଘଟଣା ଘଟୁଛି। କିନ୍ତୁ ଏଇ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଇଏ ବସୁଧା କଥା କାହିଁକି ଆସିଲା ନା ସିଏ ବ୍ୟାପକ ଭାବରେ କହୁଥିଲେ, ସମଗ୍ର ପୃଥିବୀର ବାସୀମାନଙ୍କ ପାଇଁ କହୁଥିଲେ, ସେଇ କଥା ମଧ୍ୟ ଏଥିରେ ସେ ପ୍ରମାଣିତ କରିବାକୁ ଚାହିଁଛନ୍ତି। ତେଣୁ ପିଲାମାନେ, ମୁଁ ପ୍ରଥମରୁ ତୁମ ସମ୍ପର୍କରେ ଏ ବିଷୟ ସମ୍ପର୍କରେ କିଛି କିଛି ଆଲୋଚନା କରିଛି। କାହିଁକି ଏ ବିଷୟକୁ ସେ ଲେଖୁଥିଲେ, ତାଙ୍କର ଲେଖିବାର ଉଦ୍ଦେଶ୍ୟ କ'ଣ? ସେ ଲେଖିବାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ଛୋଟ ପିଲାବେଳେ ମାଆର କୋଳରୁ ଜନ୍ମ ନେଇକରି ଯେଉଁଠି ଭୂମିଷ୍ଠ ହେଉଛେ, ଯେଉଁଠି ଯାହାର ପାଣି ପବନ ଶାକତଣ୍ଡୁଳ, ଯାହାର ପାଣି ପବନରେ ଆମେ ପରିପୃଷ୍ଟ ହେଉଛେ, ଯିଏ ଯେଉଁ ପାଣି ପବନ, ଯେଉଁ ଶାକତଣ୍ଡୁଳ, ଯେଉଁ ମାଟି ଆମକୁ ଛୋଟ ପିଲାରୁ ବଡ଼ କରୁଛି, ଆମ ଶରୀରକୁ ପରିପୃଷ୍ଟ କରୁଛି, ସେ ଆମ ପାଇଁ ଜନ୍ମଭୂମି ନା ବ୍ୟାପକ ଅର୍ଥରେ ଏ ସାରା ପୃଥିବୀ ଆମର ଜନ୍ମଭୂମି, ନା ଏସିଆ ମହାଦେଶ ଆମର ଜନ୍ମଭୂମି, ନା ଏ ବିଶାଳ ଭାରତ ବର୍ଷ ମୋର ଜନ୍ମଭୂମି, ନା ଏ କଳାର କ୍ଷେତ୍ର ଉତ୍କଳ ମୋର ଜନ୍ମଭୂମି, ନା ମୋର ସେଇ ଯେଉଁ ପଲ୍ଲୀ ଗାଁ, ଯେଉଁ ଗାଁରେ ଆଲୁଅ ନାହିଁ, ଯେଉଁ ଗାଁରେ ରାସ୍ତା ନାହିଁ, ସେଇ ଯେଉଁ ଅନ୍ଧାର ମୂଲ୍ୟ ଭିତରେ ମୋର ଜନ୍ମ, ମୁଁ କାହାକୁ କହିବି ମୋର ଜନ୍ମଭୂମି ବୋଲି? ଏକଥା ନିଜେ ପ୍ରଶ୍ନ କରିଛନ୍ତି ଲେଖକ, ସେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି। କାରଣ ମୁଁ ତୁମକୁ ପରିଚୟ ଦେବା ପୂର୍ବରୁ ତାଙ୍କର ପରିଚୟ ମଧ୍ୟ କରାଉଛି। ଲେଖକ ଜନ୍ମ ହୋଇଥିଲେ ଆମ ଉତ୍କଳର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ତୁମେ ପିଲାମାନେ, ତାଙ୍କ ଗାଁର ନାଁ ହେଉଛି ଖିଚିଂ, ଯେଉଁଠି ଆମେ ଦେଖୁଛେ ଯେ ସୁନ୍ଦର ମନ୍ଦିର ମାଳିନୀ ଜାଗା, ପାର୍ବତ୍ୟ ଅଞ୍ଚଳ। ସେ ପାର୍ବତ୍ୟ ଅଞ୍ଚଳରେ ସେ ଆମେ ଦେଖିବା ତାଙ୍କର ଚିତ୍ରଟି। ଖିଚିଂ ହେଉଛି ଗୋଟିଏ ସୁନ୍ଦର ଜାଗା ମୟୂରଭଞ୍ଜ, ଯେଉଁଠି ରାଶି ରାଶି ଶାଳତରୁ ତଟିନୀ ବେଷ୍ଟିତ ଅତି ସୁନ୍ଦର ରମ୍ୟ ଜାଗା, ଯେଉଁଠି ପ୍ରକୃତିର ସମସ୍ତ ଶୋଭା ଏବଂ ଆଉ ଗୋଟିଏ ଇତିହାସ ସେଠି ବହନ କରୁଛି। ସିଏ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ରାଜା। ସେଇ ଭଞ୍ଜଙ୍କର କୀର୍ତ୍ତି କିରଟିନୀ ମୟୂରଭଞ୍ଜ ଯେମିତି ଆମକୁ ଆହ୍ୱାନ କରୁଛି, ତାରି ଭିତରେ ଥିବା ଅତି ସୁନ୍ଦର ପରିଷ୍କାର ଜାଗା, ଯେଉଁଠି କି ଗଲେ ଆମେ ଦେଖିପାରିବା ସେ ଜାଗାର ମହାନତା। ଯେଉଁ ଜାଗାରେ ସେ ଜନ୍ମ ଦେଇଥିଲେ, ଯେଉଁ ଜାଗା ତାଙ୍କ ଅନ୍ତର ଭିତରେ ମହାନତା ଆଣିଥିଲା, ଯେଉଁ ମାଟି ତାଙ୍କୁ ପିଲାଟି ଦିନରୁ ପ୍ରେରଣା ଦେଇଥିଲା ସମାଜରେ ପାଠ ପଢ଼ିବା, ବଡ଼ ମଣିଷ ହେବା, ସମାଜକୁ ଦିଗ୍ଦର୍ଶନ ଦେବା, ମାଟି ପାଇଁ କିଛି କାମ କରିବା, ରାଜ୍ୟ ପାଇଁ, ଦେଶ ପାଇଁ, ଲୋକମାନଙ୍କ ପାଇଁ କିଛି ଅବଦାନ ରଖିବା, ସେଇ ଉଦ୍ଦେଶ୍ୟରେ ମୁଁ କହୁଛି ସେ ମାଟିର ମହାନତା। ସେ ମାଟି ଏମିତି ମହାପୁରୁଷ, ଏମିତି ମହାନ ବ୍ୟକ୍ତିତ୍ୱମାନଙ୍କୁ ଜନ୍ମ ଦେଇଥିଲେ, ଯେଉଁମାନେ ଆଜି ଆମ ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି ତାଙ୍କର ବିଭିନ୍ନ ଲେଖନୀ ଚାଳନାରେ, ତାଙ୍କରି ଲେଖା ମାଧ୍ୟମରେ, ଏଇ ପ୍ରବନ୍ଧ ମାଧ୍ୟମରେ। ସେଇ ସୁନ୍ଦର ଜାଗା ଖିଚିଂ, ଆମେ ସମସ୍ତେ ଯଦି ଖିଚିଂ ବୁଲିବାକୁ ଯିବା, ଦେଖିପାରିବା ସେଠି କେତେ ସୁନ୍ଦର ଜାଗା। ଯୁଆଡ଼େ ଦେଖିବ ସିଆଡ଼େ ଶାଳତରୁ, ସେଇ ସୁନ୍ଦର ଶାଳତରୁ ତଟିନୀ ବେଷ୍ଟିତ ଗାଁ, ଅତି ସୁନ୍ଦର ପରିବେଶ। ସେଇଥିପାଇଁ ସେ ନିଜକୁ ପ୍ରଶ୍ନ କଲେ ଯେ ମୁଁ ଏ ବିଶାଳ ପୃଥିବୀକି ମୋର ଜନ୍ମଭୂମି କହିବି, ନା ଭାରତବର୍ଷକୁ ମୋର ଜନ୍ମଭୂମି କହିବି, ନା ତା ଭିତରେ ଥିବା ଏ ସୁନ୍ଦର ମନ୍ଦିର ମାଳିନୀ ସହର ଉତ୍କଳକୁ କହିବି ମୁଁ କହିବି, ନା ମୋ ପଲ୍ଲୀ ଗାଁ ଯେଉଁଠି ମୁଁ ପ୍ରଥମେ ମାତୃଗର୍ଭରୁ ପଡ଼ି ଭୂମିଷ୍ଠ ହେଲି ଏବଂ ଯାହାର ଶାକତଣ୍ଡୁଳ ମୋ ଶରୀରକୁ ପରିପୃଷ୍ଟ କଲା, ମୁଁ ତାକୁ ମୋର ଜନ୍ମଭୂମି କହିବି। ବ୍ୟାପକ ଅର୍ଥରେ କେହି କାହାଠାରୁ ଭିନ୍ନ ନୁହନ୍ତି। ତେଣୁ ମୁଁ ବିଷମ ବିପାକ ସମୟରେ ଯିଏ ମୋତେ ଖାଇବାକୁ ଦେଇଛି, ଯିଏ ମୋର ଅଭାବ ସମୟରେ, ଯିଏ ମୋର ଦୁଃଖ ସମୟରେ, ଦାରିଦ୍ରତା ସମୟରେ, ମୋର ବିପଦ ସମୟରେ ଯେଉଁ ମାଟି ମୋତେ ସାହାଯ୍ୟ କରିଛି, ଯେଉଁ ପାଣି ପିଇକିରି ମୁଁ ବଡ଼ ହେଇଛି, ଯାହାର ପବନ ମୋର ନିଶ୍ୱାସରେ ଭରି ହେଇଛି, ମୁଁ ଆଜି ଠିଆ ହେଇପାରିଛି, ଠିକ୍ ସେହିପରି ମୋର ସେ ହେଉଛି ଜନ୍ମଭୂମି, ସେହି ମୋର ମାତା, ସେହି ମୋର ଧାତ୍ରୀ, ସେହି ମୋର ଶିକ୍ଷୟିତ୍ରୀ। ପିଲାମାନେ, ମୁଁ ଏଇଠି ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ସମସ୍ତେ ଶ୍ରେଣୀରେ ପଢ଼ିଲା ବେଳେ ସାର୍ମାନେ କୁହନ୍ତି, ପିଲେ ଏଇଠି ହେଉଛି ସରଳାର୍ଥ, ଆକୁ ସବୁ ପିଲାମାନେ ସମସ୍ତେ ମନେ ରଖିବ। ଆମର ସରଳାର୍ଥ ଆସୁଛି, ଆମେ ସମସ୍ତେ ଲେଖୁଛେ। ଆମେ ଠିକ୍ ପ୍ରଥମ ଶ୍ରେଣୀରୁ ଯେମିତି ସରଳାର୍ଥ ଲେଖୁଥିଲେ ସେମିତି ଲେଖିବା, ଉପରେ ପ୍ରସଙ୍ଗଟି ଲେଖିବା, ସେହି ମୋର ମାତା ଡଟ୍ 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 ଧାତ୍ରୀ ଶିକ୍ଷୟିତ୍ରୀ, ବା ଯଦି ବାକ୍ୟଟାକୁ ପୂର୍ଣ୍ଣ ଲେଖିବ, ନହେଲେ ସେହି ଡ୍ୟାସ୍ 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 ଶିକ୍ଷୟିତ୍ରୀ। ଏଠି ଲେଖିଛନ୍ତି ସେଇ କଥା, ସେଇ ମୋର ମାତା, ସେଇ ମୋର ଧାତ୍ରୀ, ସେଇ ହେଉଛି ମୋର ଶିକ୍ଷୟିତ୍ରୀ। ଏଇଥିପାଇଁ କାରଣ ମା ଯିଏ ଆମକୁ ଜନ୍ମ ଦିଏ, ଯିଏ ଆମକୁ ଜନ୍ମ ଦେଇକି ତା କୋଳରେ ବଡ଼ କରୁଛି, ମୁଁ ପ୍ରଥମେ କହିଛି ଆମ ମାଆକୁ ଯିଏ ଧାରଣ କରିଛି ସିଏ ହେଉଛି ମାଟି ମା, ସିଏ ସବୁଠାରୁ ବଡ଼, ସିଏ ହେଉଛି ଆମର ଜନ୍ମଭୂମି। ଧାତ୍ରୀ ଅର୍ଥ ଧାଇ, ଯିଏ ଆମକୁ ସେବା କରେ, ଯିଏ ଆମକୁ ଲାଳନ ପାଳନ କରିଛି, ଯିଏ ଆମକୁ ଛୋଟରୁ ବଡ଼ କରିଛି, ଯିଏ ଆମକୁ ଏ ପୃଥିବୀ ପୃଷ୍ଠରେ ଚାଲିବାର ଶିଖେଇଛି, ଯିଏ ଆମ ମୁହଁରେ ଭାଷା ଦେଇଛି, କଥା କହିବାର ଭାଷା ଦେଇଛି, ଯିଏ ଆମକୁ ତାକୁ ବଡ଼ କରିବାକୁ ତାର ସମସ୍ତ ଚେଷ୍ଟାକୁ ଲଗେଇଛି, ସେ ହେଉଛି ମାତା, ସିଏ ହେଉଛି ଧାତ୍ରୀ ଏବଂ ସିଏ ମଧ୍ୟ ଶିକ୍ଷୟିତ୍ରୀ। ଆମେ ସମସ୍ତେ ପିଲାମାନେ ଜାଣିଛେ, ଆଜି ଆମେ ତୁମକୁ ଶ୍ରେଣୀକକ୍ଷକୁ ଡାକିପାରୁନୁ, ଆଜି ଘରେ ତୁମେ ଯାହା ପାଖରେ ଅଛ, ଆମେ ସବୁବେଳେ କହୁଥିଲୁ ପିଲେ ତୁମେ 18 ଘଣ୍ଟା ତୁମର ବାପା ମାଆଙ୍କ ପାଖରେ ରହୁଛ, ତାଙ୍କଠୁ ଶିକ୍ଷା ଲାଭ କର। ସିଏ ହେଉଛନ୍ତି ତୁମର ପ୍ରକୃତ ବାପା ମା ହେଉଛନ୍ତି ତୁମର ପ୍ରକୃତ ଶିକ୍ଷକ ଶିକ୍ଷୟିତ୍ରୀ। ଆମେ ସେଇଥିପାଇଁ କହିଛେ ଯେ school is the family is the first home and school is the second home of the child. ଆମେ କହୁଥିଲେ ପରିବାର ଯଦି ତାର ପ୍ରଥମ ବିଦ୍ୟାଳୟ, ତାହେଲେ ବିଦ୍ୟାଳୟ ହେଉଛି ତାର ଦ୍ୱିତୀୟ ଗୃହ। ପରିବାରରେ ସେ କାହାଠୁ ଶୁଣେ ନା ବାପା ମାଆଙ୍କଠୁ, ଅଭିଭାବକମାନଙ୍କ ଠାରୁ ଶିକ୍ଷା ଲାଭ କରିଛି ପ୍ରଥମେ। ତାକୁ ମା, ତାକୁ ବାପା, ତାକୁ ଭାଇ ଏ ସବୁ ଡାକିବାର ଶିଖେଇଛି ଯିଏ, ସିଏ ହେଉଛି ତାର ପ୍ରଥମ ଶିକ୍ଷୟିତ୍ରୀ, ସିଏ ହେଉଛନ୍ତି ତାର ମା। ତେଣୁ ଆଜି ଏଇଠି କଥା ପ୍ରାବନ୍ଧିକ ପ୍ରମାଣ କରିବାକୁ ଚାହିଁଛନ୍ତି, ଏଇ ଜନନୀ ଜନ୍ମଭୂମି ଯିଏ ସ୍ୱର୍ଗଠାରୁ ବଡ଼, ଯିଏ ମହାନ, ସିଏ ଖାଲି ଗୋଟିଏ କାମ କରୁନି, ସେ ଆମକୁ କେବଳ ଧାରଣ କରିନି, ସେ ଆମକୁ କେବଳ ଶାକତଣ୍ଡୁଳ ଦେଇନି, ସେ ଆମକୁ କେବଳ ପାଣି ପବନ ଦେଇନି, ସେ ମଧ୍ୟ ଆମକୁ ଶିକ୍ଷା ଦେଇଛି, ସେ ମଧ୍ୟ ଆମକୁ ଶିକ୍ଷା ଦେଉଛି। ତେଣୁ ସେ ଆମର ଶିକ୍ଷୟିତ୍ରୀ। ତେଣୁ ପିଲାମାନେ, ତୁମେ ସରଳାର୍ଥ ଲେଖିଲା ବେଳେ ଏ କଥାକୁ ଲେଖିବ। ପ୍ରଥମେ ଲେଖିବ ପ୍ରାବନ୍ଧିକଙ୍କର ନାଁ, ବିଷୟର ନାଁ, କେଉଁଥିରୁ ଉଦ୍ଧୃତ କରାହେଇଛି ତାକୁ ଲେଖି ସାରିଲା ପରେ ବିଷୟର ପୃଷ୍ଠଭୂମି କେଉଁ ବିଷୟ ପାଇଁ ୟାକୁ ଲେଖିଛନ୍ତି ଏବଂ ବିଶଦାର୍ଥ ଟିକେ ଲେଖିବ। ଲେଖି ସାରିଲା ପରେ ବାସ୍ତବିକ ପ୍ରାବନ୍ଧିକଙ୍କର ଆଲୋଚନା ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ତଳେ ଲେଖିବ। 5 ମାର୍କର ପ୍ରଶ୍ନ ନିଶ୍ଚିତ ଭାବରେ ତୁମେ 5ରୁ 5 ହେଉ କିମ୍ବା 4.5 ମାର୍କ ପାଇବ। ପିଲାମାନେ, ନିଶ୍ଚିତ ଭାବରେ ଏଗୁଡ଼ାକ ସବୁ ଟିକେ ଲକ୍ଷ୍ୟ କରୁଥିବ। ମୁଁ ଆଶା କରୁଛି ଏମିତି ଶିକ୍ଷାଦାନ ମାଧ୍ୟମରେ ମୁଁ ଅନେକ କଥା ଆଲୋଚନା କରି ଚାଲିବି। ଆମେ ଜାଣିଛେ ଲେଖକ ଏଇଥିପାଇଁ କହିଲେ ଯେ ମୋର ବୟସ ଯେତେବେଳେ ବଢ଼ିଲା, ମୁଁ ଛୋଟରୁ ଯେତେବେଳେ ବଡ଼ ହେଲି, ମୋ ଗାଁର ପାଠପଢ଼ା ସରିଗଲା ପରେ ମୁଁ ଯେତେବେଳେ ସହରାଭିମୁଖୀ ହେଲି ଉଚ୍ଚଶିକ୍ଷା ଲାଭ କରିବା ପାଇଁ, ମୁଁ ଭାବୁଥିଲି ଏ ଗାଁ ମୋତେ ଯେଉଁ ଶିକ୍ଷା ଦେଇଛି, ମୋତେ ଯେଉଁ ସମ୍ମାନ ଦେଇଛି, ମୋତେ ଯେଉଁ ବାହାରେ ପଢ଼ିବା ପାଇଁ ଯେଉଁ ବିରାଟ ବଡ଼ ଆଶା ଆକାଂକ୍ଷା ଦେଇଛି, ମୁଁ ନିଶ୍ଚିତ ବଡ଼ ହେଲେ ଏ ଗାଁ ପାଇଁ କିଛି କରିବି। ତେଣୁ ସେ ସେଥିପାଇଁ କହିଲେ ମୋର ଆୟୁଷ ଯେତେ ବଢ଼ି ବଢ଼ି ଚାଲିଲା, ମୋର ଜନ୍ମଭୂମି ପ୍ରତି, ମୋର ମାଟି ପ୍ରତି, ମୋର ମା ପ୍ରତି ମୋର ସେତେ ସମ୍ବନ୍ଧ ବଢ଼ିବା କଥା। କାରଣ ଆମେ ଜାଣିଛେ ମା ସହିତ ଆମର ବେଶୀ ସମ୍ବନ୍ଧ। ଆମେ ଆଉ ସମୟ ମା ଆମକୁ ଜନ୍ମ ଦେଇ ସାରିଲା ପରେ ଆମେ ସମାଜରେ ଅନ୍ୟମାନଙ୍କ ସହିତ ମିଶିଛେ, ଅନ୍ୟମାନଙ୍କ ସହିତ ସମ୍ପର୍କ 5 ବର୍ଷ 10 ବର୍ଷ, କିନ୍ତୁ ଜନ୍ମଠାରୁ ମା ସହିତ ଆମର ସମ୍ପର୍କ। ଆମେ ଏ ସମ୍ପର୍କରେ ଅନେକ କଥା ପଢ଼ିଛେ, ଅନେକ କାବ୍ୟ କବିତା ଦେଖିଛେ, ଗାଁ ସମ୍ପର୍କରେ ଅନେକ କାବ୍ୟ କବିତା। ସେ ଆମେ ବିନୋଦ ନାୟକଙ୍କ କଥା କହିପାରେ, ଗ୍ରାମପଥ କବିତା ହେଉ କିମ୍ବା ସଚି ରାଉତରାଙ୍କର ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗମର ସେଇଠି ଅଛି ମୋଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ସେଠି ଯେମିତି ଚରିତ୍ର ସଚି ରାଉତରା ଯେମିତି ତାଙ୍କର ଛୋଟ ମୋର ଗାଁଟି କବିତାରେ ଯେଉଁ ଚରିତ୍ର ଗୁଡ଼ିକ ସବୁ ଉତ୍ଥାପନ କରିଛନ୍ତି, ପ୍ରାୟ ପ୍ରାବନ୍ଧିକ ଶ୍ରୀଯୁକ୍ତ ପାଣିଗ୍ରାହୀ ସେମିତି କେତେ ଗୁଡ଼ିଏ ଚରିତ୍ର ଏ ପ୍ରବନ୍ଧ ମାଧ୍ୟମରେ ଉତ୍ଥାପନ କରିଛନ୍ତି। ସେ ଗାଁର ଲଙ୍ଗଳା ପିଲା ହଉ, ତା ଗାଁର ଗୋବିନ୍ଦ ଭାଇ ହଉ, ତା ଗାଁର ସାର ମାଉସୀ ହଉ, ଏ ସମସ୍ତ କଥାକୁ ମଧ୍ୟ ସେ ଥୋଇଛନ୍ତି ଏଥିରେ। ଆମେ ଏଇଥିରୁ କିଛି ଜାଣିବାର କଥା। ଆଜି ପିଲାମାନେ ଆମେ ସହରରେ ବଢ଼ୁଛେ, ଆମେ ଅନେକ ସମୟରେ ବିଭିନ୍ନ ମଡ଼େଲ ସ୍କୁଲରେ ଯାଇ ପାଠ ପଢ଼ୁଛେ। ଆମେ କେବଳ ସମସ୍ତେ ଚାହୁଁଛେ କେମିତି ଉଚ୍ଚକୋଟୀର ପାଠ ପଢ଼ିକିରି ଚାକିରି ଖଣ୍ଡେ ପାଇବୁ, ହାଇପେଡ୍ ଜବ୍ଟିଏ ପାଇବୁ, ଉଚ୍ଚ କ୍ଷମତା ସମ୍ପନ୍ନ ପଦବୀ କେମିତି ମଣ୍ଡନ କରିବୁ। କିନ୍ତୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଆମ ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମର ଜନ୍ମ ମାଟି, ଜନ୍ମଭୂମି ପାଇଁ କିଛି ନା କିଛି କରିବା ପାଇଁ। ତେଣୁ ସେଇଥିପାଇଁ ସେ ଲେଖିଲେ, ପ୍ରଥମେ ଆମେ ପଲ୍ଲୀରୁ ଆରମ୍ଭ କରିବା ଦିଲ୍ଲୀ ପର୍ଯ୍ୟନ୍ତ। ଯଦି ଆମେ ସବୁଠି ପରିବ୍ୟାପ୍ତ ହୋଇପାରିବା, ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇପାରିବା, ସମସ୍ତଙ୍କ କଥା ଚିନ୍ତା କରିପାରିବା, ଯିଏ ଯେଉଁଠି ଥାଉ ନା କାହିଁକି ମାଟି ମା ପାଇଁ ଯଦି କିଛି ଟିକେ ସମୟ ଭାବିପାରିବା, ତାହେଲେ ଆମେମାନେ ମହାନ ହେଇପାରିବା। ସେଇ ମର୍ମରେ ସେ କହିଲେ ଯେ ମୋର ସମ୍ପର୍କ ଯେତିକି ବଢ଼ିବା କଥା, ଏ ଆସ୍ତେ ଆସ୍ତେ ସମ୍ପର୍କ ମୋର ତୁଟିକିରି ମୋର ଲୀନ ହେବାକୁ ବସିଲାଣି। କାରଣ ସମୟର ସ୍ରୋତରେ ମୁଁ ଗୋଟିଏ ଶୁଷ୍କ ତୃଣ ପରି ଭାସି ଚାଲିଛି। ଏଠି ସମୟକୁ ବଡ଼ ବଳବାନ ଆମେ ସମସ୍ତେ ଜାଣିଛେ। ପିଲେ, ସମୟ ମୋତେ ଏଠି ଆଣିକି ପହଞ୍ଚେଇଛି, ମୋତେ ଆଜି ୟା କରେଇଛି। ମୁଁ ଜନ୍ମ ହୋଇଥିଲି କେଉଁଠି, ତୁମକୁ ସେମିତି କେଉଁଠି ଜନ୍ମ ହୋଇଥିଲ, ତୁମେ କେଉଁଠି ବଢ଼ୁଛ, ତୁମ ବାପା ମା କେମିତି କେଉଁଠି ଥିଲେ, କେଉଁଠି ଆସି କ'ଣ କରିଲେ, କେମିତି ଛୋଟବେଳେ ପାଠ ପଢ଼ୁଥିଲେ, କେମିତି ଆଜି ବିଭିନ୍ନ ଚାକିରିଟେ କଲେ କି ବିଭିନ୍ନ ରୋଜଗାର କଲେ କି ବିଭିନ୍ନ ବ୍ୟବସାୟ କଲେ, ସେ କେଉଁ ଜାଗାରେ ପହଞ୍ଚିଲେ, ଏ ସବୁ ହେଉଛି ସମୟର କାମ। ସମୟ ସମସ୍ତଙ୍କୁ ତଡ଼ି ନେଉଛି। ପିଲେ, ଇଏ ମଧ୍ୟ ଗୋଟେ ସରଳାର୍ଥ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲୁଛି। ମୋର ଏଇ କଥାଟି, ଏଇ ଗୋଟିଏ ମଧ୍ୟ ପ୍ରସଙ୍ଗ, ୟାକୁ ମଧ୍ୟ ନେଇକି ସରଳାର୍ଥ ପଡ଼ୁଛି। ୟାକୁ ବି ପିଲାମାନେ ସେୟା ଦେଖିବ। ଲେଖକ ଏଇଠି କହିବାର ଅର୍ଥ ହେଉଛି କ'ଣ, ମୁଁ କେଉଁଠି ଥିଲି, କେଉଁଠି ଆସିକି ପହଞ୍ଚିଲି, ୟାକୁ ଏ ଜାଗାରେ ପହଞ୍ଚିବା ପାଇଁ ମୋତେ କିଏ କରିଛି ନା ମୋତେ ସମୟ କରିଛି। ତେଣୁ ସମୟ ବଡ଼ ବଳବାନ। ସମୟ ସମସ୍ତଙ୍କୁ, ଯେମିତି ଆମେ କହୁଛେ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ଏଠି ଦୈବ ରୂପକ ଦୌଡ଼ି ଯେମିତି ମୋତେ ଗାଈ ଭଳିଆ ମୋତେ ବାନ୍ଧିକି ନେଉଛି, ଗାଈକି ଯେମିତି ଆମେ ବାନ୍ଧିକି ଭିଡ଼ି ଭିଡ଼ିକି ନେଇକି ଯାଏ, ଯେଉଁଠି ତାକୁ ଖୁଣ୍ଟରେ ବାଡ଼େଇ ବାନ୍ଧେ ସେଇଠି ସେ ବନ୍ଧା ହେଇଥାଏ, ଚରୁଥାଏ, ସେମିତି ସମୟ ଆମକୁ ମଧ୍ୟ ଟାଣି ନେଉଛି। ତେଣୁ ଲେଖକ ସେଥିପାଇଁ କହିଛନ୍ତି, ମୁଁ ଆଜି ଗୋଟେ ଶୁଖିଲା ପତ୍ରଟିଏ, ଶୁଖିଲା ଘାସଟିଏ ହେଇକି ସ୍ରୋତରେ ଚାଲୁଛି, ସେ କୁଆଡ଼େ ମୋତେ ସ୍ରୋତ ଟାଣି ନେଇଯାଉଛି ମୁଁ କହିପାରିବି ନାହିଁ, ମୁଁ ଜାଣିପାରିବି ନାହିଁ। ହଁ ପିଲାମାନେ, ଆଉ ଟିକିଏ ବିରତି ପରେ ପୁଣି ଆମେ ଆରମ୍ଭ କରିବା। ପିଲାମାନେ, ମୁଁ ଆଲୋଚନା କରୁଥିଲେ, ତେଣୁ ସେଥିପାଇଁ ପ୍ରାବନ୍ଧିକ କହୁଥିଲେ ଯେ ମୁଁ ଗାଁରୁ ଆସିଲା ପରେ ଏଠି ସହରରେ ପାଠ ପଢ଼ିକି ଏଠି ଅବସ୍ଥାନ କରିସାରିଲା ପରେ ମୁଁ ଆଉ ଗାଁକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ମୁଁ କେବଳ ମୋର ସେଇ ପୁରୁଣା ଦିନକୁ ଜାତି ସ୍ମର ପରି ହଜିଲା ଅତୀତକୁ ମନେ ପକାଉଛି। ତେଣୁ ରାଶି ରାଶି ତାଳ ଶାଳତରୁ ମୋର ସେ ଯେଉଁ ଗାଁ, ଯେଉଁ ଭଞ୍ଜକୀର୍ତ୍ତି କିରଟିନୀ ମୋର ଗାଁ, ମୋର ଜନ୍ମଭୂମି, ସେ କେବଳ ମୋର ଆଜି ମାନସପଟରେ ଉଙ୍କି ମାରୁଛି, ଯେଉଁଠିକି ମୁଁ ଆଉ ଯାଇପାରୁନାହିଁ। କାରଣ ଏହି ସମୟରେ ଏଇ କଥା ଆଲୋଚନା କରୁଥିଲା ବେଳେ ପ୍ରାବନ୍ଧିକ କହୁଛନ୍ତି ଯେ ଇଏ କେବଳ ଯେ ମୋରି କେବଳ ଏକୁଟିଆ ବ୍ୟକ୍ତିଗତ ଜୀବନ କଥା ନୁହେଁ, ଇଏ ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ସେ ଯେଉଁମାନେ ଗାଁ ଗହଳିରୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଭିନ୍ନ ସହରକୁ ଯାଇଛନ୍ତି ଏବଂ କର୍ମସଂସ୍ଥାନ ପାଇସାରିଲା ପରେ ବିଭିନ୍ନ ଜାଗାରେ ସେମାନେ ଅବସ୍ଥାନ କରିଛନ୍ତି, ଭୁଲି ଯାଇଛନ୍ତି ପଛ କଥା, ତାଙ୍କ ଗାଁକୁ ଆଉ ଫେରି ପାରୁନାହାନ୍ତି, କାରଣ ତାଙ୍କର କର୍ମସଂସ୍ଥାନ ଯେଉଁଠି ସେ ସେଇଠି ଅବସ୍ଥାନ କରିଛନ୍ତି। ତେଣୁ ଏ କଥା କହିଲା ବେଳେ ପ୍ରାବନ୍ଧିକ କହୁଛନ୍ତି ଯେ ସତେ ଯେମିତି ମୋତେ ଲାଗୁଛି ଗୋଟିଏ ଧର୍ମାନ୍ତର ଗ୍ରହଣ କଲା ପରେ ଜଣେ ବ୍ୟକ୍ତି ଯେତେବେଳେ ଅନ୍ୟ ଧର୍ମକୁ ସେ ଗ୍ରହଣ କରେ, ଯେମିତି ତାର ନାମ, ତାର ଭାଷା, ପଦବୀ, ବେଶଭୂଷା, ଖାଦ୍ୟ ଏସବୁ ଯେମିତି ପରିବର୍ତ୍ତନ ଘଟିଯାଏ, ସେମିତି ସେଇଭଳି ଅନେକ ସମୟରେ ମଧ୍ୟ ଜାତୀୟତା ପରିବର୍ତ୍ତନ କରୁଥିବା ଲୋକମାନେ ଯେଉଁମାନେ ଭାରତରୁ ଯାଇ ଆଜି ବିଦେଶର ବିଭିନ୍ନ ଦେଶରେ ଅଛନ୍ତି, ସେମାନେ ଯେତେବେଳେ ଭାରତର ସିଟିଜେନସିପ୍ଟା ଛାଡ଼ନ୍ତି, ସେତେ ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କଲାବେଳେ ସେମାନେ ନିଜର ଜାତୀୟତାକୁ ମଧ୍ୟ ଭୁଲି ପକାନ୍ତି। ଶେଷକୁ ସେମାନେ ଅସ୍ୱୀକାର ମଧ୍ୟ କରନ୍ତି ଯେ ମୋ ଜନ୍ମଭୂମି ଏଇଟା ଥିଲା କି ମୋ ଦେଶ ଏଇଟା ଥିଲା କି ମୋ ରାଜ୍ୟ ଏଇଟା ଥିଲା ବୋଲି। ତେଣୁ ଏଇଭଳି ଅବସ୍ଥାରେ ଲେଖକଙ୍କ ମନ ଭିତରେ ଅତି ଦୁଃଖ, ଅତି କ୍ଷୋଭ ଆସିଛି। ତେଣୁ ସେ ସେଇଥିପାଇଁ କହିଲେ, ଯଦି ମୁଁ ଭାବୁଛି ଗାଁର ପିଲା ଭାବରେ, ମୁଁ ଗାଁର ଜଣେ ଚାଟ ହିସାବରେ ଭଲ ପାଠ ପଢ଼ୁଥିଲି, ମୋ ଗାଁର ଲୋକମାନେ ମୋତେ ପ୍ରଶଂସା କରୁଥିଲେ, ମୁଁ ଗ୍ରାମ୍ୟ ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ଥିଲି। ଯଦି ମୋର କିଛି କର୍ତ୍ତବ୍ୟ ଥାଏ, ଖାଲି ଯଦି ଗାଁକୁ ଉନ୍ନତି କରିବା ପାଇଁ ଗାଁର କିଛି ଆର୍ଥିକ ବ୍ୟବସ୍ଥାକୁ ଦେଇଦେଲେ ସବୁ ହେଇଯାଉଥାନ୍ତା, ତାହେଲେ ଲୋକମାନେ ବାପା ମା ଯେଉଁମାନେ ଛୋଟରୁ ବଡ଼ କରିଛନ୍ତି ତାଙ୍କ ପାଖକୁ କ'ଣ ଖାଲି ପଇସା ପଠାଇଦେଲେ, ତାଙ୍କ ପାଇଁ କେବଳ କ'ଣ କିଛି ବ୍ୟବସ୍ଥା କରିଦେଲେ ଖାଇବା ପିଇବା ପାଇଁ ଖାଲି ଯଥେଷ୍ଟ ହେଇଗଲା? ପିଲାମାନେ ସବୁବେଳେ ବାପା ମାଆଙ୍କ ପାଖରେ ଆଦର ହେଇକି ସବୁବେଳେ ସ୍ନେହ ବାଣ୍ଟିବା ଦରକାର। ଯେଉଁ ବାପା ମା ଜନ୍ମ ଦେଲା ପରେ ଆମକୁ ସ୍ନେହ ଦେଇକରି ବଡ଼ ବଡ଼ କରିଛନ୍ତି, ସେ ବାପା ମା ଯେତେବେଳେ ବାର୍ଦ୍ଧକ୍ୟ ଆସେ ସେ ସମୟରେ ସେମାନେ ମଧ୍ୟ ପିଲାମାନଙ୍କର ଆଦର ସ୍ନେହ ଚାହାନ୍ତି। ତେଣୁ ସେଥିପାଇଁ ପିଲାମାନଙ୍କ ପାଇଁ ଯେତିକି ଆଦର, ସେ ପିଲାମାନଙ୍କ ପାଇଁ, ସେ ଗାଁ ପାଇଁ, ସେ ଗାଁର ପ୍ରତ୍ୟେକ ବ୍ୟକ୍ତି ପାଇଁ ଯେଉଁମାନଙ୍କର ଶ୍ରଦ୍ଧା ସ୍ନେହରେ ଆମେ ପରିପାଳିତ ହୋଇକରି ସେ ଗାଁରେ ଆମେ ବଡ଼ ହୋଇଥିଲେ, ତାକୁ ଆମେ ଭୁଲିଯିବା ଉଚିତ ନୁହେଁ। ତେଣୁ ବହୁ ବାଦ ବିସମ୍ବାଦ ଅଛି, ଆମ ଭିତରେ ଅଛି, ସହରରେ ଅଛି, ଗାଁରେ ମଧ୍ୟ ବହୁ ବାଦ ବିସମ୍ବାଦ ଅଛି। କିନ୍ତୁ ଗାଁରେ ଗୋଟିଏ କଥା ଅଛି ଯେ ଏକ ପରିବାରତ୍ୱର ସମ୍ପର୍କ, ପ୍ରତ୍ୟେକ ପରିବାରର ପରିବାର ସହିତ ବାଦ ବିବାଦ ଅଛି। ତେଣୁ ଗାଁରେ ଗୋଟେ କଥା ଅଛି, ଚାଳକୁ ଚାଳ ବାନ୍ଧିକି ଆମେ ଘର କରୁଛେ, ତା ଘରେ ଇଆ ହେଲେ ଆମେ ଗାଁରେ ଗୋଟିଏ ମଲା ମୂର୍ତ୍ତିକା ହେଲେ ସମସ୍ତେ ଗାଁଟାକି ଲୋକ ପାଳନ କରନ୍ତି, ସମସ୍ତେ ଅପେକ୍ଷା କରନ୍ତି। ଆମେ ସମସ୍ତେ ଜାଣିଛେ ପିଲେ, ସହରରେ ପଡ଼ୋଶୀଙ୍କୁ କେହି ଚିହ୍ନନ୍ତିନି, କିନ୍ତୁ ଗାଁରେ ପଡ଼ୋଶୀ ହେଉଛି ବଡ଼। କାରଣ ପଡ଼ିଗଲେ ଆହା ପଦେ କହିବା ପାଇଁ ସେମାନେ ଦୌଡ଼ି ଆସନ୍ତି। ରାସ୍ତା ଉପରେ ହେଉ କି ଗାଁ ଭିତରେ ହେଉ, ଗାଁର ଲୋକକୁ ଯଦି କିଏ କ'ଣ କହିଦେଲେ, ଗାଁର ପିଲାଟା ଯଦି ପାଣିରେ ବୁଡ଼ିଗଲା କି କ'ଣ କେଉଁ ବିପଦରେ ପଡ଼ିଗଲା, ସମସ୍ତେ ସେଠି କୌଣସି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ଏକ ପରିବାରତ୍ୱ ସମ୍ପର୍କରେ ସେଠି ବାନ୍ଧି ହେଇଛନ୍ତି। କାରଣ ଆମେ ଗାଁକୁ ଗଲେ ଆମେ ଏକ ପରିବାରତ୍ୱର ସମ୍ପର୍କ ପିଲେ ଏଇ କଥା କହେ, ଆମେ ପରିବାରରେ ଯେମିତି ବାପା ମା ଭାଇ ଭଉଣୀ କକା ଖୁଡ଼ି ମାମୁଁ ମାଇଁ ଯେମିତି ସେମିତି ଡାକୁଛେ, ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାର ସହିତ ଆମର ସେଇ ସମ୍ପର୍କ ଅଛି। ଆମେ ଏମୁଣ୍ଡୁ ସେମୁଣ୍ଡୁ ଗାଁରେ ପ୍ରତି ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ସେ ଯେକୌଣସି ଜାତିର ଲୋକ, ଆମେ କାହାକୁ କାକା, କାହାକୁ ଖୁଡ଼ି, କାହାକୁ ମାମୁଁ, କାହାକୁ ଭାଇ, କାହାକୁ ଭାଉଜ, କାହାକୁ ଭଉଣୀ, ଆମେ ଏମିତି ସବୁ ସମ୍ବୋଧନ କରିଥାଏ। ସେ ମଧ୍ୟ ଆଜି ଇଏ ସେ ବ୍ୟବସ୍ଥା ମଧ୍ୟ ଆଜି ଗ୍ରାମାଞ୍ଚଳରେ ଅଛି, କିନ୍ତୁ ସେଇଟା ସହରରେ ବେଶୀ ନାହିଁ। କାରଣ ସହରରେ ଆମେ ସମସ୍ତେ ବିଭିନ୍ନ ନାଁରେ ପରିଚିତ, ମିଶ୍ର ବାବୁ, ପଟ୍ଟନାୟକ ବାବୁ, ସୁବୁଧି ବାବୁ, ନନ୍ଦ ବାବୁ, ଏସବୁ ବାବୁରେ ଆମେ ପରିଚିତ। ଏଠି ପଡ଼ୋଶୀ ପଡ଼ୋଶୀକି ଚିହ୍ନି ନାହାନ୍ତି। ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ଯେଉଁଠି ଶହ ଶହ ଲୋକ ବାସ କରୁଛନ୍ତି, ସେ କିଏ କେତେବେଳେ କିଏ ଯାଉଛନ୍ତି ଆସୁଛନ୍ତି, ଆମେ କେବେ ତାଙ୍କ ସହିତ ସମ୍ପର୍କ ନାହିଁ। ସେଇ କଥା ଲେଖକଙ୍କର ମନେ ପଡ଼ୁଛି ଯେ ଆଜି ବି ମୋ ଗାଁରେ ସେଇ ବ୍ୟବସ୍ଥା ପୁଣି ପୁନର୍ଜୀବିତ ହେଇକରି ଅଛି, ସେଇ ବ୍ୟବସ୍ଥା ଅଛି। କାରଣ ଆମେ ସମସ୍ତେ ଜାଣିଛେ ଭାରତ ହେଉଛି ଗୋଟିଏ ଗ୍ରାମ୍ୟ ବହୁଳ ଅଞ୍ଚଳ। ଏଠି ଆମେ ସମସ୍ତେ ଜାଣିଛେ ଭଗବାନ ଗାଁ ତିଆରି କରିଥିଲେ, ଆଜି ମଣିଷ ସହର ତିଆରି କରିଛି। ଆମେ ସମସ୍ତେ ଜାଣିଛେ ଯେ India is a land of villages. Bharat ହେଉଛି ଗୋଟିଏ ଗ୍ରାମମାନଙ୍କର ଜାଗା। ଯଦି ଗାଁର ବିକାଶ ଘଟିବ, ତାହେଲେ ଭାରତର ବିକାଶ ଘଟିବ ବୋଲି ଆମେ କହୁଛେ। ଗୋଟେ ପଟେ ଆମେ ସେଇ କଥା କହିଲା ବେଳେ ଲେଖକ ମଧ୍ୟ ସେଇ କଥା କହିଛନ୍ତି, ଆଜି ବି ଏଇ ଯେଉଁ ବ୍ୟବସ୍ଥା ମୁଁ ଗାଁ ଗହଳିରେ ବି ଅଛି, ଆଜି ବି ମୋ ଗାଁର ଲୋକମାନେ ସେଇ ଗୋଟିଏ ଏକ ପରିବାରତ୍ୱର ସମ୍ପର୍କରେ ବାନ୍ଧି ହେଇକି ଅଛନ୍ତି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଯେତେବେଳେ ଗାଁକୁ ଫେରେ, ମୁଁ ଗାଁ ମୁଣ୍ଡରେ ଦେଖିଛି ଗୋଟିଏ ବାରଣ୍ଡାରେ ସାର ମାଉସୀ ବୋଲି, ମୁଁ ଯେନା କହୁଥିଲି ପିଲେ ତୁମକୁ ଯେ ସେଇ ସଚି ରାଉତରାୟଙ୍କର ଯେଉଁ ଚରିତ୍ର, ସଚି ରାଉତରାୟଙ୍କର ଗାଁ ଖୋର୍ଦ୍ଧା ପାଖର ଗୁରୁଜଙ୍ଗରେ, ସେଦିନର ଯେଉଁ ବୁଢ଼ୀର ଚରିତ୍ର, ଯେଉଁ ଜଟିଆ ବୁଢ଼ୀର ଚରିତ୍ର, ଏଠି ସାର ମାଉସୀର ଚରିତ୍ର। ସେଇ ସାର ମାଉସୀ ତା ଦାଣ୍ଡ ଦୁଆରେ ଗୋଟେ ପଥର ମୂର୍ତ୍ତି ଭଳିଆ ଚୁପଚାପ ବସିଥାଏ, ସେ କାହାକୁ କିଛି କୁହେ ନାହିଁ। ମୁଁ ଗଲାବେଳେ ମୋତେ ପଚାରେ, ପୁଅ କେବେ ଆସିଲ ବାପା? ସାଧାରଣତଃ ଆମେ ଛୋଟ ପିଲାଙ୍କୁ ବାପା ମା ବୋଲି ସମ୍ବୋଧନ କରିଥାଏ, ପିଲାମାନଙ୍କୁ ବି ଆମେ ବେଳେବେଳେ ତାଙ୍କର ବାପା ମା ଭଳି ସମ୍ବୋଧନ କରିଥାଉ। କାହିଁକି ନା ପିଲାମାନଙ୍କ ପାଇଁ ଶିକ୍ଷକ ହେଉଛି ବାପା ମା, ଶିକ୍ଷକ friend, philosopher and guide of student. ଗୋଟେ ଛାତ୍ରର ଶିକ୍ଷକ ହେଉଛି ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ୍, ତାର ପଥ ପ୍ରଦର୍ଶକ। ଠିକ୍ ସେହିପରି ଗାଁକୁ ଗଲାବେଳେ ମୋତେ ସେ ସାର ମାଉସୀ ପଚାରୁଥିଲେ, କେବେ ଆସିଲ ବାପା? ମୁଁ ଏଇଥିପାଇଁ କହୁଛି ପିଲାମାନେ, ସେଇ ଯେଉଁ ବୁଢ଼ୀ, ଜଟିଆ ବୁଢ଼ୀ, ଛୋଟ ମୋର ଗାଁଟି କବିତାରେ ସଚି ରାଉତରାୟ ଲେଖିଥିଲେ, କ'ଣ ତାଙ୍କ ସମ୍ପର୍କରେ ଲେଖିଥିଲେ ତୁମର ସବୁ ପଢ଼ିଛ, ଗତ କ୍ଲାସ୍ରେ ପଢ଼ିଥିଲ, ବିଗତ ଶ୍ରେଣୀରେ ମାନଙ୍କରେ ପଢ଼ିଛ। ଛୋଟ ମୋର ଗାଁଟି ସେ ଲେଖିଥିଲେ, ଆବର ଥିଲା ଜଟିଆ ବୁଢ଼ୀ, ପିଲାଠୁ ବଡ଼ ସବୁରି ଖୁଡ଼ି, କାଘରେ କେତେ ଜିଭର, କାଘରେ କେତେ ମୂଷାର ଗାଡ଼, ସବୁ ତା ଜିଭେ ଥୁଆଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଠିକ୍ ସେମିତି ଏଠି ସାର ମାଉସୀ ଗୋଟିଏ ପଥର ଭଳିଆ ଚୁପଚାପ ଏମିତି ବସିଥାଏ ତା ବାରଣ୍ଡାରେ। ଆମେ ସବୁ ଗାଁ ଗହଳିରେ ଦାଣ୍ଡ ବାରଣ୍ଡାରେ ସବୁ ଲୋକମାନେ ବସିଥାନ୍ତି, ସମୟ କଟାନ୍ତି। ଏଠି ଆମର ସହରରେ ଯାହାକୁ ଆମେ କହୁଛେ ଡ୍ରଇଂ ରୁମ୍ରେ, କିଏ କିଏ ବିଭିନ୍ନ ଆଉ କେଉଁ କେଉଁ ସବୁ ରୁମ୍ରେ ବସୁଛନ୍ତି, ସବୁ ମଜା କରୁଛନ୍ତି, କିଏ ଟିଭି ଦେଖୁଛନ୍ତି। କିନ୍ତୁ ଗାଁ ଗହଳିର ଲୋକମାନେ ଯେଉଁମାନେ ସବୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଯାଇଛନ୍ତି, ଅକର୍ମଣ୍ୟ ହୋଇଯାଇଥାନ୍ତି, ସେମାନେ ଚୁପଚାପ ସବୁ ଗୋଟିଏ ଦାଣ୍ଡରେ ବସିଥାନ୍ତି। ଠିକ୍ ସାର ମାଉସୀ ସେମିତି ବସିଥାନ୍ତି। ସେ ଗଲାବେଳେ ପଚାରୁଥିଲେ। ଆଉ ଗୋଟିଏ ଚରିତ୍ର ଆମେ ପିଲେ ଏଠି ଉତ୍ଥାପନ କରିଛନ୍ତି ଲେଖକ, ତାଙ୍କ ଗାଁର ଯେଉଁ ଗୋବିନ୍ଦ ଭାଇ, ଆଜୀବନ ଅକର୍ମା, ସେ କିଛି କରିପାରିଲାନି, କିନ୍ତୁ ତା ଗାଁର ଯେଉଁ ଭାଗବତ ଟୁଙ୍ଗି, ସେ ସେଇଠି ବସିଛି। ସେଇଠି ବସିକିରି ସେ ବିଶ୍ୱ ବିରୁଦ୍ଧରେ ବିଶ୍ୱ ଉଦ୍ଗାର କରୁଛି। ଆଜି ସେ କେନ୍ଦ୍ର ସରକାର ଏହା କଲା, କାଲି ରାଜ୍ୟ ସରକାର କାହିଁ ତାହା କଲାନି, କାହିଁ ତା ଏ ବ୍ୟବସ୍ଥା କରିପାରିଲାନି। ସେ ସେଇଠି ବସିକିରି ଗାଁର ଲୋକମାନଙ୍କୁ ସଚେତନ କରିଛି। ସେ ଅକର୍ମା, ଅବିବାହିତ, ତେଣୁ ସମସ୍ତଙ୍କ ପାଖରେ ସିଏ ଆଦୃତ ଥିଲେ। ସିଏ ମଧ୍ୟ ଆଉ ଗୋଟିଏ ଚରିତ୍ର ମୁଁ କହୁଛି ପିଲେ। ଠିକ୍ ସଚି ରାଉତରାୟ ସିଏ ମଧ୍ୟ ଗାଁର ଚରିତ୍ର ଆଲୋଚନା କଲାବେଳେ ସେ ହରିସୁବୁଦ୍ଧିଙ୍କ କଥା ଆଲୋଚନା କରିଛନ୍ତି। ସେଥିରେ ଲେଖିଥିଲେ, ପେଟରେ ପେଟେ ମାମଲା ବୁଦ୍ଧି, ଜନମିଥିଲେ ହରିସୁବୁଦ୍ଧି, ସାଥିକି ତାଙ୍କ ଗଦର ଗୋଡ଼, ମନ୍ତ୍ରୀ ଛଣି ମହାନ୍ତି, ଛୋଟ ମୋର ଗାଁଟି। ସେ ମଧ୍ୟ ଆଲୋଚନା କରିଥିଲେ ସେଠି ଗୋବରା ଭୋଇର ଚରିତ୍ର, ଯେଉଁ ଗୋବରା ଭୋଇ ତାଙ୍କ ଗାଁର ଯିଏ ଥିଲା ଚୌକିଦାର, ଯିଏ ରାତି ଜଗୁଥିଲା, ତା ଚରିତ୍ରକୁ ଉତ୍ଥାପନ କଲାବେଳେ ଏଠି ମଧ୍ୟ ଗୋବିନ୍ଦ ଭାଇର ଚରିତ୍ର ଠିକ୍ ମାନେ କ'ଣ ନା ଗୋବରା ଭୋଇର ଚରିତ୍ର, ସେ ସବୁଦିନ ତା ଗାଁ, ତାଙ୍କ ଗାଁ ଜଗୁଥିଲେ ବୋଲି ସଚି ରାଉତରାୟ ଲେଖିଛନ୍ତି ତାଙ୍କ କାବ୍ୟ କବିତାରେ, ଛୋଟ ମୋର ଗାଁଟି କବିତାରେ, ଯେ ଚୌକିଦାର ଗୋବରା ଭୋଇ ଚିଲମ ଟାଣି ରାତିଟା ଶୋଇ, ସକାଳୁ କହେ ଚୋରକୁ କାଲି ବୁଲାଇ ଦେଲି ଭୁଆଣ୍ଟି, ଛୋଟ ମୋର ଗାଁଟି। ଠିକ୍ ସେମିତି ଗୋବିନ୍ଦ ଭାଇ ଚରିତ୍ର ଅକର୍ମା, ଆଜୀବନ ଅବିବାହିତ ଏବଂ ଅକର୍ମା ବୋଲି ସେ ସେଇ ଯେଉଁ ଗାଁର ଭାଗବତ ଟୁଙ୍ଗି, ପିଲେ ମୋ ପାଖରେ ସେ ଚିତ୍ର ଅଛି, ମୁଁ ସେ ଭାଗବତ ଟୁଙ୍ଗିର ତୁମେ ସବୁ ଦେଖିଥିବ, ଆମ ଗାଁରେ ସବୁ ଭାଗବତ ଟୁଙ୍ଗି ସବୁ ଅଛି। ହଁ, ସେ ଭାଗବତ ଟୁଙ୍ଗିର ଚରିତ୍ର, ଭାଗବତ ଟୁଙ୍ଗି ଯେଉଁଠି ପ୍ରାୟ ଲୋକମାନେ ତାଙ୍କ କର୍ମକ୍ଳାନ୍ତ ଜୀବନ ଯେଉଁ ଚାଷୀମାନେ ସାରି ସାରିଲା ପରେ ସନ୍ଧ୍ୟାବେଳକୁ ସବୁ ସେମାନେ ଆସି ବସନ୍ତି ସେଠି। ସେଠି କ'ଣ ଆଲୋଚନା ହୁଏ ନା ସେଠି ଆଲୋଚନା ହୁଏ ବିଭିନ୍ନ ରାମାୟଣ, ଭାଗବତ ଏବଂ ପୁରାଣ କଥା, ସାହିତ୍ୟ ଏସବୁ ଆଲୋଚନା କରାଯାଏ। ଗୋବିନ୍ଦା ଭାଇ, ହଁ ହ୍ୟାଲୋ, ହଁ, ତେଣୁ ଗାଁ ମୁଣ୍ଡରେ ଏ ଗୋବିନ୍ଦ ଭାଇର ଯେଉଁ କ୍ଷୁଦ୍ର କୁଟୀର, ସେଇ କ୍ଷୁଦ୍ର କୁଟୀରରେ ଆମେ ସମସ୍ତେ ଯେତେବେଳେ ଲେଖକ ଯେତେବେଳେ ଗାଁକୁ ଫେରୁଥିଲେ, ଗୋବିନ୍ଦ ଭାଇ ତାଙ୍କୁ ଡାକିକି ସେଠି ବସାଉଥିଲା ଏବଂ ଲେଖକଙ୍କୁ କହୁଥିଲା, ଆରେ ହେ ତୁ ଶୁଣୁ, ଇଏ ସଂସାରରେ ମଣିଷ କିଛି ନେଇକି ଆସିନି କି ନେଇକି ଯିବନି, ଆସିଛି ଏକା, ଯିବ ଏକା। ଆମେ ଏ କଥା ଶୁଣିଲା ବେଳେ ଆମ ମନ ଭିତରେ ନିଜେ ନିଜେ ଗୋଟେ ଭୟ ଆସେ। ଆଜି ଯଦିଓ ମଣିଷ ମନରେ ସେ ଭୟ ଆଉ ନାହିଁ, ଆଜି ଯଦିଓ ମଣିଷ ବିଜ୍ଞାନରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିପାରିଛି, କିନ୍ତୁ ସେଇଦିନର ସେଇ ଯେଉଁ ପୌରାଣିକ କଥା, ସେଇ ଯେଉଁ ପୌରାଣିକ ଗାଥା, ଯେଉଁ ପୌରାଣିକ ଚିତ୍ର ଯାହାକୁ ଭକ୍ତଚରଣ ଦାସ ଲେଖିଥିଲେ ମନବୋଧ ଚଉତିଶା, ଆଜି ବି ସେ ପ୍ରଚାରିତ ପ୍ରସାରିତ, ଆଜି ବି ତାର ମର୍ମ ଏ ସମାଜ ପାଇଁ ଉପାଦେୟ ଅଟେ। ଆଜି ବି ତାକୁ ପଢ଼ିକି ବୁଝିଲେ ତା ଭିତରୁ ଆମେ ବୁଝିପାରିବା ଏ ଜୀବନର ମାନେ କ'ଣ, କେତେ ଗର୍ବ, କେତେ ଅହଙ୍କାର, ଏ ସବୁ ଯେମିତି ଆମ ଆଖିରେ ଗୋଟିଏ ଗୋଟିଏ ମଇଳା ସଦୃଶ। ସେ ଆଖିର ମଇଳାକୁ ଆମେ ପରିଷ୍କାର କରିଦେଇକରି ଏ ସମାଜକୁ କେମିତି ପରିଷ୍କାର ଆଖିରେ ଦେଖିବା। ଗୋବିନ୍ଦ ଭାଇ, ମୁଁ ବି ଯେତେବେଳେ ମୋ ଗାଁରେ ପାଠ ପଢ଼ୁଥିଲି, ମୁଁ ଯେତେବେଳେ ନିଜେ ପାଠ ପଢ଼ୁଥିଲି, ସେଇ ପାଠ ପଢ଼ିବା ସମୟରେ ମଧ୍ୟ ମୋ ଗାଁର ଜଣେ ଦାଦା ବି ଥିଲେ, ସେମିତି ଅଛନ୍ତି, ଆଜି ବି ସେ ଗାଁରେ ଅଛନ୍ତି, ଆନନ୍ଦ ଦାଦା ବୋଲି। ସେ ମଧ୍ୟ ମୁଁ ଗଲେ ମନବୋଧ ଚଉତିଶା ମୁଁ ତାଙ୍କଠୁ ଶୁଣୁଥିଲି, ମୁଁ ତାଙ୍କଠୁ ଶୁଣିକିରି ବି ମନେ ରଖିଥିଲି ମନବୋଧ ଚଉତିଶା। କହି ମନ ଆରେ ମୋ ବୋଲ କର କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ତାପରେ ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେ ଯାଇ ସୋ ଖଳ ଦୁର୍ଗନ୍ଧ ହେବ ତୋ ପରା ଦେହୁ। ଏ କଥା ଆଲୋଚନା ଏଇଥିପାଇଁ କରୁଛି, କାରଣ ମନବୋଧ ଚଉତିଶାର ଯେଉଁ ସୁନ୍ଦର ଯେଉଁ କଥା, ଯେଉଁ ଚାରିପଦରେ ଗୋଟିଏ ପଦ ଯେଉଁ ବର୍ଣ୍ଣନା କରାହେଇଛି କରୁ କ୍ଷ ପର୍ଯ୍ୟନ୍ତ, ଲେଖକଙ୍କୁ ବସିକିରି ଗୋବିନ୍ଦ ଭାଇ ଏ କଥା ଶିକ୍ଷା ଦେଉଥିଲେ। ସେ ଯେଉଁ ଗୋବିନ୍ଦ ଭାଇର ଚରିତ୍ର ଆଜି ହୁଏତ ଅନେକ ଅନେକ ଗାଁରେ କମିଗଲାଣି, ଆଜି ବି ସହର ଢାଞ୍ଚା ପ୍ରବେଶ କରିସାରିଲାଣି, ଆଜି ବି ଗାଁ ଗୁଡ଼ିକରେ ସବୁ ସହରୀ ସଭ୍ୟତାର ମାନେ ଉତ୍କଟ ରୂପ ସବୁ ଦେଖିବାକୁ ମିଳୁଛି। ଚାରିଆଡ଼େ କୋଠା ଭାଙ୍ଗିଗଲାଣି, କୁଡ଼ିଆ ଘର ଭାଙ୍ଗିଗଲାଣି, ଗାଁ ଦାଣ୍ଡ ଆଉ ଧୂଳି ଉଡ଼ୁନି, ଆଉ ଗୋଧୂଳି ଲଗ୍ନ ବୋଲି ପିଲାମାନେ କହିଲେ ବୁଝିପାରିବେ ନାହିଁ। ଆଉ ପିଲାମାନଙ୍କୁ ସେ ଯେଉଁ ପାଣି ଆଣିବାର ଯେଉଁ ବୋହୂମାନେ ଯାଉଥିଲେ, ଯେଉଁଟା ଆମର ଲେଖିଥିଲେ କବି ଗଡ଼ନାୟକ, ମନେ ପଡ଼ିଯାଏ ତୋହରି ଗାଁର ଛଇଳି ଚପଳା ନଈ, ସ୍ନିଗ୍ଧ ମଧୁର ପଲ୍ଲୀ ମଧୁର ପାଣି ବୋହିବାର ଛଇ, ମନେ ପଡ଼ିଯାଏ ତୋହରି ଗାଁର, ମନେ ପଡ଼ିଯାଏ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ିଯାଏ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଏକଥା କହିଲେ ଆଉ ଦେଖିବାକୁ ମିଳୁନି, କାରଣ ଗାଁ ଗଣ୍ଡାର ସବୁଆଡ଼େ ଟ୍ୟାପ୍ ପାଣି ଲାଗିଗଲାଣି। କିନ୍ତୁ ଅଛି, ଅନେକ ଜାଗାରେ ଅଛି। ଆଜି ବି ମୁଣ୍ଡରେ, ଆଜି ବି କାଖରେ କଳସୀ ଧରିକିରି ବୋହୂମାନେ, ଝିଅମାନେ ଦୂର ଦୂରାନ୍ତରୁ ପାଣି ନେଉଛନ୍ତି ଘରକୁ। ଏ ସେ ଚିତ୍ର ସବୁ ଆଜି ଅଛି। କିନ୍ତୁ ଗୋବିନ୍ଦ ଭାଇର ଚରିତ୍ର ତାଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଛି ଏବଂ ତାହାର ଶିକ୍ଷଣୀୟ କରିଛି। ତେଣୁ ସେ ଗୋବିନ୍ଦ ଭାଇର ଚରିତ୍ରକୁ ମଧ୍ୟ ଏଥିରେ ଉପସ୍ଥାପନ କରିଛନ୍ତି। ଆଗରୁ ସେ ଦେଖାହେଲେ ମାନ ଅଭିମାନ କରିକିରି ମୋତେ କେତେ କଥା କହୁଥିଲେ, କିନ୍ତୁ ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ସେ ଗୋବିନ୍ଦ ଭାଇର ଯେଉଁ କାମ, ଯେଉଁ ଗୋବିନ୍ଦ ଭାଇ ପାଖରେ ବସିବା ପାଇଁ ମୋ ପାଖରେ ସାହସ ନାହିଁ। କାରଣ ମୁଁ ସହରରେ ଆସି ଗୋଟିଏ ଉଚ୍ଚ ପଦ, ଉଚ୍ଚ ସ୍ଥାନରେ ବସିଛି, ଏଠି ମୋତେ ସମୟ ମିଳୁନି, ମୁଁ ଏଠି ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ। ମୋ ଗାଁକୁ ମୁଁ ଫେରି ଯାଇକି ଗୋବିନ୍ଦ ଭାଇ ପାଖରେ ବସିବାକୁ ମୋର ଆଉ ସମୟ ନାହିଁ। ମୁଁ ଆଗରୁ ଫେରିଲା ବେଳେ, ପଢ଼ିଲା ବେଳେ ମୋତେ ସାର ମାଉସୀ ପଚାରୁଥିଲେ, କେତେବେଳେ କେବେ ଆସିଲ ବାପା? ଏବେ କିନ୍ତୁ ମୋତେ ସେଇ ସାର ମାଉସୀ ପଚାରୁଛି, କେବେ ଆସିଲ ବାବୁ? ତେଣୁ ମୁଁ ଆଉ ଯେମିତି ସେ ଗାଁ କଥା ମୋର ମନେ ପଡ଼ିଲେ ମୋ ଭିତରେ ଯେମିତି ଗୋଟିଏ ପରିବର୍ତ୍ତନ ହୋଇଯାଇଛି ବୋଲି ମୁଁ ଭାବିଛି। ମୁଁ ନିଜେ ନିଜେ ପରିବର୍ତ୍ତନ ହେଇଯାଇଛି। ଏବଂ ଆଜି ବି ଗାଁର ଲୋକମାନଙ୍କ ଦେଖି, ମୁଁ ଯଦି କେବେ ଯାଇଛି ଗାଁକୁ ଦେଖିଛି, ଆଜି ବି ସେ ଗାଁକୁ ଗଲେ ଗାଁଟା ଯାକି ନବାଗତରେ ପରିପୂର୍ଣ୍ଣ। କାରଣ ମୁଁ 30-40 ବର୍ଷ ହେଲାଣି ସେ ଗାଁ ଛାଡ଼ିକି ଆସିଲାଣି, ପାଠ ପଢ଼ିବାକୁ ଆସିଲି ସହରରେ ଏବଂ ପାଠ ପଢ଼ି ସାରିଲା ପରେ ଏଇଠି ଅଧ୍ୟାପନା, ଏଇଠି ଗବେଷଣା, ଏଇଠି ଉଚ୍ଚ ପଦବୀରେ ମୁଁ ରହିଗଲି, ଆଉ ଗାଁକୁ ଫେରିପାରିଲି ନାହିଁ। କେବେ କେବେ ଯଦି ଗାଁକୁ ଯାଇଛି, ଦେଖିଛି ଗାଁଟା ଯାଇକି ନବାଗତ ପରିପୂର୍ଣ୍ଣ। ନବାଗତ କିଏ ସେ ନା ପିଲାମାନେ, ତୁମେ ସବୁ ଜାଣିଛ, ଗାଁର ପିଲାମାନେ ଏକାଠି ହେଇକି ସବୁ ଖେଳୁଥାନ୍ତି। ସମସ୍ତଙ୍କର ପିଲାମାନେ ଧୂଳି ଧୂସରେ ଖେଳୁଥାନ୍ତି, କିଏ ଗଛରେ ଖେଳୁଥାନ୍ତି, କିଏ ପାଣିରେ ବୁଡ଼ୁଥାନ୍ତି। ସେଥିରୁ କିଏ ସରୁଆ ହେଇଛି, କିଏ ରୋଗାକ୍ରାନ୍ତ ହେଇଛି, କାହାର ପେଟ ପଶିଯାଇଛି, କିଏ ଲମ୍ବୋଦର, କିଏ କୃଶୋଦର, କିଏ ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କର ସମାହାର। ଚାରିଆଡ଼େ ଦେଖିଲେ ଶୀର୍ଣ୍ଣ ମଳିନ ବଦନର ପିଲାମାନେ ଗାଁ ଗହଳିରେ ବୁଲୁଥାନ୍ତି। ସେଇ ପିଲାମାନଙ୍କୁ ଦେଖିଲେ ମୁଁ ତ ସେମାନଙ୍କୁ ଚିହ୍ନି ପାରୁନି ସେ କାହା ପିଲା ବୋଲି, କାହା ପୁଅ, କାହା ଝିଅ, କାହା ନାତି ନାତୁଣୀ ବୋଲି। କିନ୍ତୁ ସେମାନେ ଯେମିତି ମୋତେ ଦେଖିଲେ, ଆଫ୍ରିକାରୁ ନବାଗତ ଆସିଥିବା ଗୋଟିଏ ଜେବ୍ରା କିମ୍ବା ଜିରାଫ। ପିଲାମାନେ, ତୁମେ ସବୁ ଦେଖିଥିବ ଜେବ୍ରା ଆଉ ଜିରାଫର ଚିତ୍ର। ଜେବ୍ରା ଆଉ ଜିରାଫର ଚିତ୍ର ସବୁ ଆମେ, ଇଏ ହେଉଛି ଜେବ୍ରା ଏବଂ ୟା ପରେ ହେଉଛି ଜିରାଫ। ଜେବ୍ରା ଜିରାଫକୁ ଚାହିଁଲେ ସିଏ ଯେ ମଟମଟ କି ଚାହାନ୍ତି। ଆମେ ଯଦି ଯିବା ବୋଲେ ଦେଖିବା ନନ୍ଦନକାନନ ଚିଡ଼ିଆଖାନାରେ, ସେ ଚିଡ଼ିଆଖାନାରେ ଯଦି ଆମେ ଜେବ୍ରା ଦେଖିବାକୁ ଯିବା, ଜେବ୍ରାଟିଏ ଗୋଟେ ସରଳ ଜୀବଟିଏ ଏବଂ ଯେଉଁ ଆମର ଜିରାଫ ସିଏ ମଧ୍ୟ ଗୋଟେ ସରଳ ଜୀବ, ସିଏ ଏମିତି ଚୁପଚାପ ଚାହିଁଥାନ୍ତି। ତେଣୁ ଲେଖକ କହିବା ଅର୍ଥ ହେଉଛି ହଁ, କୁହନ୍ତୁ, ପ୍ରଶ୍ନ ଆସୁଛି କି? କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ସାର୍, ନମ୍ବର 2ଟା ଟିକେ ବୁଝେଇ ଦିଅନ୍ତୁ ସାର୍।
କୋଉଟା?
ନମ୍ବର 2।
ଶୁଭୁନି, କୁହନ୍ତୁ ଆଜ୍ଞା, ପ୍ରଶ୍ନଟା କ'ଣ ପଚାରନ୍ତୁ।
ନମ୍ବର 2ଟା ବୁଝେଇ ଦିଅନ୍ତୁ ସାର୍।
ନମ୍ବର 2 ପ୍ରଶ୍ନ ଉତ୍ତର?
ହଁ।
ନମ୍ବର 2 ମାନେ ବହିର ପ୍ରଶ୍ନ ଉତ୍ତର ତ?
ହଁ।
ଧର୍ମାନ୍ତର। ଆପଣ କ'ଣ ପ୍ରଶ୍ନ ପଚାରନ୍ତି? ପ୍ରଶ୍ନଟା ପଚାରୁନାହାନ୍ତି। ହ୍ୟାଲୋ, କଟିଯାଇଛି ବୋଧେ। ହଁ, କୁହନ୍ତୁ। ହଁ, ତେଣୁ ଆମେ ଏଇ କଥା କେବେ କେବେ ଦେଖାହେଲେ ଗାଁ ଗହଳିର ପିଲାମାନେ ସତେ ଯେମିତି ମୁଁ ଆଫ୍ରିକାର ନବାଗତ ଜେବ୍ରା କିମ୍ବା ଜିରାଫ ଭଳି ମୋତେ ସେମାନେ କେବଳ କଟମଟ ହେଇକି ଚାହାନ୍ତି। ଆଉ ଯେଉଁମାନେ ଗାଁ ଗହଳିରେ କିଛି ଯୁବକମାନେ ଅଛନ୍ତି, ପାଠ ପଢ଼ିଛନ୍ତି, ଅଧା ଅଧା ପାଠ ପଢ଼ିକି ଛାଡ଼ିଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ଯୋଗଦାନ କରିଛନ୍ତି। କିଛି କିଛି ପିଲାମାନେ ସହରାଭିମୁଖୀ ହେଇକି ଚାଲିଯାଇଛନ୍ତି କର୍ମସଂସ୍ଥାନରେ, କିଏ କିଏ ପାଠ ପଢ଼ିକି ଚାକିରି କରିକି ଗାଁ ଗଣ୍ଡା ଛାଡ଼ି ଚାଲିଯାଇଛନ୍ତି। ଆଉ କିଛି ଗାଁରେ କିଛି ଯୁବକମାନେ ଅଛନ୍ତି ଯେଉଁମାନେ ଆଜି ବି ପିଲେ ଆମେମାନେ ଦେଖୁଛେ ଆମ ଗାଁ ମାନଙ୍କରେ ସବୁ ସେଇ ଯୁବକମାନେ ବିଚରଣ କରୁଛନ୍ତି। କ'ଣ ସେ କରନ୍ତି ନା, ସେମାନେ ଆଜି ବିଭିନ୍ନ ରାଜନୈତିକ ଆଦର୍ଶ, ବିଭିନ୍ନ ରାଜନୈତିକ ଲୋକମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ବିଭିନ୍ନ ଆଦର୍ଶ, ବିଭିନ୍ନ ରାଜନୈତିକ ଚିନ୍ତାଧାରାରେ ସେମାନେ ଆଜି ପ୍ରଚଳିତ ହେଉଛନ୍ତି। ସେମାନଙ୍କ ଭିତରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ କିମ୍ବା କିଏ ସୋସିଆଲିଷ୍ଟ। ଏବଂ ସେମାନେ ସମସ୍ତ ସେମାନଙ୍କ ଭିତରେ କ'ଣ ହୋଇଛି ନା ଦ୍ୱନ୍ଦ୍ୱ ଦେଖାଉଛି ପ୍ରତିଦିନ। ସେମାନଙ୍କ ଭିତରେ ବିରୋଧିତା ହେଇଛି, ତାଙ୍କର ମତବାଦ ସବୁ ଭିନ୍ନ ହେଇଛି। କିଏ ଇଏ ନେତୃତ୍ୱ ପଛରେ ତ କିଏ ସେ ନେତୃତ୍ୱ ପଛରେ, କିଏ ଇଏ ଆଦର୍ଶ ପଛରେ ତ କିଏ ଆଉ ଗୋଟେ ଆଦର୍ଶ ପଛରେ। କିଏ ଚାହୁଁଛି ଯେ ସରକାର ଯାହା କରୁଛି ଠିକ୍ କରୁଛି, କିଏ କହୁଛି ନା ନା ସରକାର ୟା ଦେଇପାରିଲେନି ଲୋକମାନଙ୍କୁ। ହଁ କୁହନ୍ତୁ, କୁହ ଝିଅ କୁହନ୍ତୁ। ହ୍ୟାଲୋ ଝିଅ, ଝିଅ ଟିକେ।
ହ୍ୟାଲୋ ସାର୍, ନମସ୍କାର।
ହଁ ନମସ୍କାର ମା, କୁହ।
ସାର୍, ମୁଁ ବିଶ୍ୱଜିତ ନାୟକ କହୁଥିଲି କଟକରୁ।
ହଁ ବିଶ୍ୱଜିତ, ଧନ୍ୟବାଦ, କୁହ।
ସାର୍, ତଣ୍ଡୁଳ ଅର୍ଥ କଣ?
କୋଉଟା?
ତଣ୍ଡୁଳ।
ତଣ୍ଡୁଳ ହଉଛି ପୁରା ଚାଉଳ, ତାକୁ ଯୋଉଟା ଭାତ ରାନ୍ଧିଲେ ବି ସେଇ ଭାତକୁ କୁହନ୍ତି ତଣ୍ଡୁଳ। ତଣ୍ଡୁଳ ଅର୍ଥ ଚାଉଳ, ଭାତ ସେଇଆ। ଶାକ ତଣ୍ଡୁଳ ମାନେ ଆମେ ଯୋଉ ଶାଗ ଖାଉଛେ ଆଉ ଭାତ ଖାଉଛେ। ସାଧାରଣତଃ ଆମେ ଓଡ଼ିଆ ଘରର ପୁଅ, ଓଡ଼ିଆ ଘରର ଲୋକମାନେ, ଗରିବ ଲୋକମାନେ ଗାଁ ଗହଳିରେ ସର୍ବନିମ୍ନଟି ହେଉଛି ଭାତ ଆଉ ଶାଗ। ହଁ ବୁଢ଼ୀ, ଧନ୍ୟବାଦ। ତେଣୁ ଏଇ କଥା ମୁଁ ଏଇଥିପାଇଁ କହିଲି ଯେ ଆଜି ଯେଉଁମାନେ ବିଭିନ୍ନ ଯେଉଁ ଦଳର ଆଶ୍ରୟ ନେଇଛନ୍ତି ସେମାନଙ୍କ ଭିତରେ ଲେଖକ କହିଲେ ମୁଁ ଗାଁକୁ ଗଲେ ସେମାନଙ୍କ ଭିତରେ ଚଳିକିରି ତାଙ୍କ ସହିତ ରହି ତାଙ୍କ ସହିତ ଉନ୍ନତ ଗାଁର ଉନ୍ନତି କରିବା ଚିନ୍ତା ବା ସାହିତ୍ୟ ଆଲୋଚନା କରିବା ମୋ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼େ। ତେଣୁ ମୁଁ ମତବାଦ ଅନୁସାରେ ଏମାନେ ଏଭଳି ଚରିତ୍ର ଯେ ଏମାନେ କ'ଣ କରନ୍ତି ନା ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବର୍ଣ୍ଣି, ଏମାନେ ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ, ଆଉ ଏମାନେ କୃଷ୍ଣ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗ ରକ୍ତ କେତନ। ପିଲାମାନେ, ଇଏ ହେଉଛି ଗୋଟିଏ ବଡ଼ ଭଲ ସରଳାର୍ଥ। ହଁ କୁହ ମା, କୁହ କିଏ? ହ୍ୟାଲୋ।
Hello sir.
ହଁ ମା କୁହ, ନା କୁହ, କୋଉଠୁ କହୁଛ?
ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କଣ ହେବ? ସାର୍, ଧର୍ମାନ୍ତର ଏହାର
ଅନ୍ୟ ଧର୍ମ, ଅନ୍ୟ ଧର୍ମ, ଜଣେ ଅନ୍ୟ ଧର୍ମକୁ ଧର୍ମାନ୍ତର ବୋଲି କୁହାଯାଏ, ତାର ବିଗ୍ରହ ବାକ୍ୟ ହେଉଛି ଅନ୍ୟ ଧର୍ମ। ଆଜ୍ଞା, ଆଉ ଝିଅ କିଛି ପ୍ରଶ୍ନ ଅଛି?
ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କଣ ହେବ?
ହଁ, ଅନ୍ୟ ଧର୍ମ ପରା।
ଆଜ୍ଞା।
ହଁ ବୁଢ଼ୀ, ହଁ ଠିକ ଅଛି। ତେଣୁ ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବର୍ଣ୍ଣି। ଏମାନେ ପୁଷ୍ପିତ ପଲାଶ ବନ ପିଲାମାନେ ଜାଣିଛ, ପଳାଶ କୁସୁମ କେଡ଼େ ମନୋହର, ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁରୁ ତିରାଟ ଧଳା ମାଡ଼ି ମାଡ଼ି ନାହିଁ। ତମେ ସେ ଚିତ୍ର ଦେଖିଥିବ ପିଲେ, ଯେଉଁମାନେ ସେଇ ଅଞ୍ଚଳର ପିଲାମାନେ ଯେଉଁମାନେ ପଳାଶ ଫୁଲ ଦେଖିଥିବେ, ମୁଁ ପଳାଶ ଫୁଲର ଗୋଟେ ଚିତ୍ରଟି ଦେଉଛି, ତମେ ପିଲେ ଦେଖିବ ସେ ପଳାଶ କୁସୁମ କେଡ଼େ ମନୋହର ସେ ଫୁଲଟି। ଏଇଠି ହେଉଛି ପଳାଶ କୁସୁମ। ଏ ପଳାଶ କୁସୁମ କେଡ଼େ ମନୋହର, ଧରା ଛାଡ଼ି ଛାଡ଼ି, ପଳାଶ କୁସୁମ ଅତି ସୁନ୍ଦର। କିନ୍ତୁ ଏମାନେ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବର୍ଣ୍ଣି। ଏମାନେ ଭାବନ୍ତି ବୋଧେ ଯେଉଁ ପଳାଶ ଫୁଲଟା ଲାଲ ବର୍ଣ୍ଣ, ସେଇ ଲାଲ ବର୍ଣ୍ଣ, ଲାଲ ବର୍ଣ୍ଣ ହେଉଛି ରକ୍ତ, ରକ୍ତର ଆଭାସ, ବିଦ୍ରୋହର ଚିନ୍ତାଧାରା। ଲାଲ ବର୍ଣ୍ଣ ହେଉଛି ସବୁବେଳେ ବିଦ୍ରୋହ ଚିନ୍ତାଧାରା, ଯାହାକୁ ଆମେ କହୁଛେ ବିପଦର ସଂକେତ। ଏମାନେ ଗାଁ ଗହଳିରେ ପୁଷ୍ପିତ ପଲାଶ ବନରେ ବା ଯେଉଁଠି ଯେଉଁଠି ଫୁଲ ଫୁଟିକି ସୁମଧୁର ହେଉଛି, ଯେଉଁ ଗାଁଟା ଅତି ସୁନ୍ଦର ପରିବେଶ, ସେ ଗାଁରେ ସେମାନେ ବିଭେଦ ସୃଷ୍ଟି କରନ୍ତି। ଭାତୃ ବିବାଦ ଜୀବନ ଜାଳେ, ଭାଇ ଭାଇ ଭିତରେ ଏମାନେ କଳି ଲଗାଇ ଦିଅନ୍ତି। ଗାଁ ଗଣ୍ଡାରେ ହାଣ ମାର କାଟ ହୁଏ, ଗାଁରେ ରକ୍ତାକ୍ତ ହୁଏ। ଏମାନେ କ'ଣ କରନ୍ତି ନା ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବର୍ଣ୍ଣି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ପିଲେ, ଆହବ ହେଉଛି ମାନେ ଯେଉଁ ମାନେ ଯୁଦ୍ଧର ଯେଉଁ ରକ୍ତାକ୍ତ ଅବସ୍ଥା। ବେଳେବେଳେ ଆମେ ଦେଖିଛେ ଶିକାରୀ ବାଘ ଯେମିତି ଯାଇକରି ରକ୍ତାକ୍ତ ହେଇକରି ରକ୍ତାକ୍ତ କରିଦେଉଛି ତାର ଶିକାରକୁ, ସେ ଯେମିତି ରକ୍ତ ଝରୁଛି, ସେଇଭଳି ଗାଁ ଗଣ୍ଡାରେ ମଧ୍ୟ ଘଟିଛି। ଏବେ କଥା କଥାକରେ ବୋମା ଫୁଟୁଛି, କଥା କଥାକରେ କିଏ କାହାକୁ ସହିବା ପାଇଁ ପ୍ରସ୍ତୁତ ନୁହଁ, କଳିକଜିଆ ଲାଗୁଛି, ମାର ହାଣ କାଟ ହେଉଛି। ଆମେ ସବୁଦିନ ଚିତ୍ର ଖବରକାଗଜରେ, ଦୂରଦର୍ଶନ ମାଧ୍ୟମରେ ଦେଖିବାକୁ ପାଉଛେ।
ଠିକ୍ ଅଛି, କୁହନ୍ତୁ କିଏ ସେ ଅଛନ୍ତି ମା, କୁହ। ହ୍ୟାଲୋ।
ହ୍ୟାଲୋ।
ହଁ ମା, କୁହ, କିଏ କହୁଛ?
ସେ ଯେ ମୁଁ କହିଛି ବିଆ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ।
ହଁ,
ସେ ଯେ ଦୁର୍ଲଙ୍ଘ୍ୟ ମାନେ କଣ?
ଦୁର୍ଲଙ୍ଘ୍ୟ ମାନେ ଯାହାକୁ ଆମେ ଲଙ୍ଘି ପାରିବା ନାହିଁ, ଯାହାକୁ ଆମେ ଅତିକ୍ରମ କରିପାରିବା ନାହିଁ, ଯାହାକୁ ଆମେ କ୍ରସ୍ କରିପାରିବା ନାହିଁ। ହେଲା, ବଡ଼ ସାଗରଟାକୁ ଆମେ କେବେ ଲଙ୍ଘି ପାରିବା କି? ଲଙ୍ଘିବା ହେଉଛି ଅତିକ୍ରମ କରିବା। ହେଲା ମା?
ଆଜ୍ଞା।
ହଁ ଝିଅ, ଧନ୍ୟବାଦ। ତେଣୁ ଏଇ କଥା ସେ ଆଲୋଚନା କରୁଥିଲେ ଯେ ପୁଷ୍ପିତ ପଲାଶ ବନରେ ଏମାନେ ଦେଖନ୍ତି ବିଦ୍ରୋହର ବର୍ଣ୍ଣି ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏମାନେ ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ। ଗାଁ ଗଣ୍ଡାରେ ଆମେ ସମସ୍ତେ ଜାଣିଛେ ପିଲେ, ଗାଁ ଗଣ୍ଡାରେ ଆମେ ଏଇ କଥାଟି ଆଲୋଚନା କଲାବେଳେ ମୁଁ ଗୋଟିଏ କଥା ପିଲେ କହୁଛି, ଯେତେବେଳେ ପ୍ରତ୍ୟେକ ଲୋକ ମଣିଷକୁ କୁହାହେଇଛି ଗାଁ ଗଣ୍ଡାରେ କେଉଁମାନେ ଶାନ୍ତି ଚାହାନ୍ତି ନା। ଆଜ୍ଞା, ଠିକ୍ ଅଛି ପିଲେ, ଆଉ ଆଜି ଆମ ପାଖରେ ବେଶୀ ସମୟ ନାହିଁ, ତଥାପି ମୁଁ ଏ ସମୟ ଯେତିକି ଅଛି ମୁଁ ତୁମକୁ ଚଲେଇଛି, ସେଥିରେ ଆରମ୍ଭ କରୁଛି। ହଁ, ଠିକ୍ ଅଛି। ତେଣୁ ମୁଁ ଏତିକି କହିବି ପିଲେ, ଏ ବିଷୟଟି ଲେଖିବାର ଉଦ୍ଦେଶ୍ୟ ହେଉଛି ଲେଖକଙ୍କର ଗାଁ ଗହଳିରେ ଯେଉଁ ବ୍ୟବସ୍ଥା ଚାଲିଛି, ନିରାଟର ନିଦାଗ ଝଞ୍ଜିରେ, ଲଙ୍ଗଳ ମୁନରେ, ଧରଣୀର ବକ୍ଷ ଚିରି ଆଶା ଜ୍ୟେଷ୍ଠର ଯେଉଁ ସ୍ତୂପୀକୃତ ଘନକୁ ମେଘକୁ ଯେମିତି କୃଷକମାନେ ଚାହିଁ ରହିଥାନ୍ତି, ବାରିପାତ ହୁଏ, ତାପରେ ପୃଥିବୀ ଭୂମି ସିକ୍ତ ହୋଇଯାଏ, ସେଇ ସିକ୍ତ ବନଜୁଥିର ପର୍ବରେ ରଜ ପର୍ବ ଆସେ। ସେଇ ଗାଁ ଗହଳିର ଲୋକମାନେ ଆନନ୍ଦରେ ରଜ ପର୍ବ ପାଳନ କରନ୍ତି। ଶ୍ରମାହତ, ଶ୍ରମ ଦ୍ୱାରା ଆହତ ହୋଇଥିବା ବ୍ୟକ୍ତିତ୍ୱମାନେ ଆଜି ରଜ ସହରରେ ହେଉଛି, ପାନ ବିକା ହେଉଛି, କେତେ ମଜା ହେଉଛି ଆମେ ଦେଖୁଛେ, କିନ୍ତୁ ଇଏ ହେଉଛି ଗାଁରେ ଯେଉଁ ଶ୍ରମଜୀବୀ ମଣିଷ, କୃଷିଜୀବୀ ମଣିଷ, ଏଇ କୃଷିଜୀବୀମାନଙ୍କର ପର୍ବ। କାରଣ ପୃଥିବୀ ମାଟି ମା ରଜସ୍ୱଳା ହୁଅନ୍ତି, ସେ ସମ୍ଭାବା ମାନେ ପ୍ରସ୍ତୁତି ସମ୍ଭବା ହୁଅନ୍ତି। ପ୍ରତ୍ୟେକ ବୀଜ ବପନ ହୋଇଥିବା ବୀଜଟିରେ ଅଙ୍କୁରୋଦଗମ ହୋଇଥାଏ, ସେହି ସମୟରେ ଏଇ ପର୍ବ ଆସେ। ସମସ୍ତ କୃଷକ ଭାଇମାନେ 4 ଦିନ ଧରିକି ରଜକୁ ଗାଁ ଗହଳିରେ ଧୁମଧାମରେ ଆରାମରେ ପାଳନ କରନ୍ତି, ସମସ୍ତ କର୍ମ କ୍ଲେଶକୁ ଭୁଲିଯାଆନ୍ତି। ତେଣୁ ଲେଖକ କହିବା କଥା, ଏତେ ସୁନ୍ଦର ବ୍ୟବସ୍ଥା, 12 ମାସରେ 13 ଯାତ୍ରା ଗାଁରେ ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ଭିତରେ ମୁଁ ନାହିଁ। ତେଣୁ ପୁଣି ତାଙ୍କର ସେଇ ଗାଁ କଥା ମନେ ପଡ଼ୁଛି। ଯେତେବେଳେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ, ଯେତେବେଳେ ନିଦାଗ ସମୟ ଅତିକ୍ରମ ହୋଇସାରେ, ଇଏ ସମସ୍ତ କଥା ସେ ପୃଥିବୀ ପୃଷ୍ଠ ଶସ୍ୟ ଶ୍ୟାମଳା ହୋଇ ଉଠେ, ସେଇ ଶସ୍ୟ ଶ୍ୟାମଳା ବେଳେ କୃଷକମାନଙ୍କର ବିଭିନ୍ନ ପର୍ବପର୍ବାଣୀ ଆସିଥାଏ। ଆମେ ସମସ୍ତେ ଗାଁ ଗହଳିରେ ଯେଉଁମାନେ ଅଛେ, ସେ ପର୍ବ ସହିତ ଆଜି ବି ଯୋଡ଼ି ହେଇକରି ଆମେ ଅଛେ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ, ଏ ସବୁଥିରେ କର୍ମ ଯୋଜନାରେ ମୋର କେଉଁଠି ସ୍ଥାନ ନାହିଁ ବୋଲି ଲେଖକ ନିଜକୁ କହୁଛନ୍ତି। ଆମେ ସମସ୍ତେ ଜାଣିଛେ ପିଲେ, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏ ଦେଶର ଚାଷୀ, ଯାହାକୁ ଆମେ କହୁଛେ କିଷାନ, ଯାହାକୁ ଆମେ କହୁଛେ ଜୟ କିଷାନ ବୋଲି, ସେଇ ଜୟ କିଷାନ ଯିଏ ଆମ ପେଟକୁ ଦାନା ଦେଉଛି, ଯିଏ ଆମକୁ ଖାଇବାକୁ ଦେଉଛି, ଯିଏ ଆମକୁ ଆହାର ଦେଇଛି। ମୁଁ ଟିକିଏ କହିବି ପିଲେ, ଆହାର ନଥିଲେ ଯବାନମାନେ ବି ଆମର ଏ ଦେଶକୁ ଜଗି ପାରିବେନି। ତେଣୁ ସବୁଠୁ ବଡ଼ ହେଉଛନ୍ତି କିଷାନ। ତେଣୁ ସେଥିପାଇଁ ଜୟ କିଷାନ, କିଷାନ ବୋଲିକି ଆମେ କିଷାନକୁ ଜୟ ବୋଲି କହୁଛେ, ସେ କିଷାନମାନଙ୍କର କଥା ଆଲୋଚନା କରିଛନ୍ତି। ତେଣୁ ଲେଖକ କହୁଛନ୍ତି ଯେ ସେଇ ସବୁ ଯେଉଁ କର୍ମସଂସ୍ଥା ଚାଲିଛି ଗାଁ ଗହଳିରେ, ମୁଁ ସେ ସବୁ ସହିତ ଥିଲି, କିନ୍ତୁ ଆଜି ସେମାନଙ୍କ ସହିତ ଆଉ ନାହିଁ। ମୁଁ ସେଠିକି ଫେରିଯିବା ପାଇଁ ମୋର ଆଉ ନୈତିକ ସାହସ ନାହିଁ। ମୋ ମନରୁ ନୁହେଁ, ମୁଁ କର୍ମରୁ ତାକୁ ସବୁ ବିଚ୍ୟୁତ ହୋଇସାରିଲାଣି। ତେଣୁ ବହୁ ସମୟରେ ଆମେ ମଣିଷକୁ ଯୁକ୍ତିବାଦୀ ଜୀବ ବୋଲି କହିଥାଏ। ସେଇ ଯୁକ୍ତି କଥା କହୁଥିଲା ବେଳେ ଏଇଠି ନା ମୁଁ ତୁମକୁ ସେଇ କଥା ଆଲୋଚନା କରୁଥିଲି, ଏଇ ଯେଉଁ ମଣିଷମାନେ ଯେଉଁମାନେ ଗାଁ ଗହଳିରେ ବିଭିନ୍ନ ପ୍ରକାର ଅତ୍ୟାଚାରିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାକୁ ତାଙ୍କ ସହିତ ପାଖରେ ପହଞ୍ଚାଇ ଦେବା ପାଇଁ ଯେଉଁ ବିଭିନ୍ନ ଭ୍ରାନ୍ତ ବାଟ ଦେଖାଉଛନ୍ତି, କାହାକୁ କଳୁଷିତ ବାଟ ଦେଖାଉଛନ୍ତି, ତୁମେ ମୋତେ ଦେଲେ ମୁଁ ତୁମର ଏହା କରିଦେବି, ସେଇ କଥା ଗାଁ ଗହଳିରେ ମଧ୍ୟ ଚାଲିଛି। ତେଣୁ ସେଇ ବ୍ୟବସ୍ଥା ଭିତରୁ ଲେଖକ ତାଙ୍କଠାରୁ ଦୂରେଇ ରହିକରି କହୁଛନ୍ତି, ଯଦି ଏଇ ଲୋକଙ୍କ ସହିତ ମୁଁ ମିଶିବି ତାହେଲେ ମୁଁ କ'ଣ ଶିକ୍ଷା ଦେବି? କାରଣ ସେମାନେ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ ତାଙ୍କର ଯେଉଁ ରାଜନୈତିକ ବସ୍ ଅଛନ୍ତି ତାଙ୍କରି କଥାରେ ସେମାନେ ପରିଚାଳିତ ହୁଅନ୍ତି। କେମିତି ଗାଁରେ ବିବାଦ ହେବ, ତା ଦେହରୁ କେମିତି ଫାଇଦା ମିଳିବ, ସେମାନେ ସେଇଥିରେ ବ୍ୟସ୍ତ। ସେମାନେ ଗାଁରେ ଲାଇବ୍ରେରୀ କରିବା, ଗାଁର ଉନ୍ନତି କରିବା, ଗାଁରେ ପିଲାମାନେ ପାଠ ପଢ଼ିବେ କେମିତି, ଗାଁର ଦାରିଦ୍ର୍ୟ କେମିତି ଦୂରୀକରଣ ହେବ, ଗାଁର ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କେମିତି ପରିବର୍ତ୍ତନ ହେବ, ସେମାନେ ସେଥିରେ ଚିନ୍ତିତ ନୁହନ୍ତି। ବରଂ ନିଜକୁ ନିଜେ ନିଜ ରାଜନୈତିକ ବସ୍, ଯେଉଁ ଆଦର୍ଶର ବସ୍ ଯେଉଁମାନେ ଅଛନ୍ତି, ସେମାନଙ୍କ କଥାରେ ସେମାନେ ପରିଚାଳିତ। ତେଣୁ ପିଲାମାନେ, ମୁଁ ଏଇ କଥା କହିଛି, ଲେଖକଙ୍କର ଉଦ୍ଦେଶ୍ୟ ହେଉଛି ଯେ ପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ପରିବ୍ୟାପ୍ତ, ସେଇମାନେ ହେଉଛନ୍ତି ଆମ ପାଇଁ ନମସ୍ୟ, ସେଇମାନଙ୍କୁ ଆମେ ପୂଜା କରିବା। ତେଣୁ କବି ଅନନ୍ତ ପଟ୍ଟନାୟକଙ୍କର ଭାଷାରେ ଆମେ ଏତିକି ବୁଝିପାରିବା, ସେ ଏଇଥିପାଇଁ କହୁଥିଲେ ଯେ ନୁହେଁ ନୁହେଁ ଆମ ପୂଜା ଅଞ୍ଜଳି ତାହାରି ଆସେ। କାହାକୁ ଆମେ ପୂଜାର ଅଞ୍ଜଳି ଅର୍ପଣ କରିବା? କିଏ ଆମ ପାଇଁ ମହାନ? କାହାକୁ ଆମେ ପୂଜା କରିବା? ତେଣୁ ଲେଖକ କହିଲେ, ମୁଁ ତ ଗାଁରେ ଥିଲି, ମୁଁ ତ ଗାଁରୁ ଛୋଟରୁ ବଡ଼ ହେଇକିରି ସହରକୁ ଆସିଛି, ଆଜି ଗାଁ ବିଷୟରେ ଭାବୁଛି, ଲେଖୁଛି କେମିତି ମୋ ଗାଁର ଉନ୍ନତି ହେବ। କିନ୍ତୁ ମୁଁ ତ କେଉଁଠି ଗାଁଠୁ କିଛି ମାତ୍ରାରେ ଦୂରେଇ ଯାଇଛି। ମୁଁ ପ୍ରଥମରେ ପିଲା ତ ମୁଁ କହୁଥିଲି, ଏ ପ୍ରବନ୍ଧକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ପଟେ ହେଉଛି ତାଙ୍କର ପଲ୍ଲୀ ଗାଁ, ଯେଉଁ ପଲ୍ଲୀ ଗାଁର ଖାଲି ତାଙ୍କରି କଥା ନୁହେଁ, ଏ ଭାରତବର୍ଷର, ଓଡ଼ିଶାର, ଦେଶ ବିଦେଶର ସବୁ ଶିକ୍ଷିତ ସନ୍ତାନମାନେ ତାଙ୍କ ଗାଁକୁ ଛାଡ଼ିକିରି ବିଦେଶ ଯାଇଛନ୍ତି। ତେଣୁ ପିଲାମାନେ, ମୁଁ ଗୋଟିଏ ପଦରେ ତୁମକୁ ସାରିଦେଉଛି। ଅନନ୍ତ ପଟ୍ଟନାୟକ ଯେଉଁ କଥା କହିଥିଲେ, ନୁହେଁ ନୁହେଁ ଆମ ପୂଜା ଅଞ୍ଜଳି ତାହାରି ଆସେ, ଧର୍ମ ନାମରେ ହିଂସା ଆଚରି ନିର୍ମମ ଯିଏ ଅପରେ ନାଶେ, ଅଜ୍ଞ ଜନର ବିବେକ ଗ୍ରାସେ, ସମାଜେ ସମାଜେ ଗରଳ ଢାଳେ, ଭାତୃ ବିବାଦେ ଜୀବନ ଜାଳେ, ଦେଇପାରେ ନିଜେ ମରଣ ପଶିର ଚରଣ ଲେହି, ଦେଇପାରେ ନିଜେ ଗୋଟିଏ ଜୀବନ କୋଟିଏ ଜୀବନ ପାରେ ସେ ନେଇ। ତେଣୁ ସେଇ ଲୋକକୁ ଆମେ କେବେ ସମ୍ମାନ କରିପାରିବା ନାହିଁ। ଆମେ ସମ୍ମାନ ଦେବା ଯିଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇକରି ଆମ ସମାଜକୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି, ଆମ ଜନ୍ମଭୂମିକି ଯେଉଁମାନେ ଉଚ୍ଚକୁ ଟେକିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ, ତୁମଠାରୁ ବିଦାୟ ନେବା ପୂର୍ବରୁ ମୁଁ ସମସ୍ତଙ୍କୁ ଅଭିଭାବକମାନଙ୍କୁ ନିବେଦନ କରୁଛି, ସେ ପିଲାମାନଙ୍କର ଯତ୍ନ ନେବେ। ଏ କୋଭିଡ଼-19 ମହାମାରୀ ଇଏ କେତେ ଦିନ ଚାଲିବ ଆମେ ସବୁ ଜାଣିନେ, ତଥାପି ଆମେ ଆଶା ବିଶ୍ୱାସ ରଖିଛୁ। ସମସ୍ତ ଅଭିଭାବକମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରୁଛୁ, ସେମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନିବେ, ଘରେ ରହିବେ, ସୁସ୍ଥ ରହିବେ ଏବଂ ପାଠ ପଢ଼ିବେ ମନ ଦେଇକରି। ଏ ବିଷୟଗୁଡ଼ିକୁ ତନ୍ନ ତନ୍ନ କରିକିରି 4-5 ଥର ଲେଖା ମୁଖସ୍ଥ କରିଲେ ପ୍ରତି ଧାଡ଼ିରୁ ଯେଉଁ ଉତ୍ତର ପ୍ରଶ୍ନ ଆସିବ, ସେ ପ୍ରଶ୍ନ ସମାହିତ ହେବ, ଉତ୍ତର ଦେବା ପାଇଁ ସମ୍ଭବ ହୋଇପାରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।